ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟର 45 ନମ୍ବର ଶ୍ଲୋକ, ଯୋଉଥିରେ କି ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ତ୍ରିଗୁଣ ବିଷୟ ବେଦା ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତ୍ତ୍ୱସ୍ଥ ନିର୍ଯୋଗକ୍ଷମ ଆତ୍ମବାନ। କି ଅର୍ଜୁନ, କଣ କର? ମାନେ ତାର ପ୍ରାୟତଃ ଲାଷ୍ଟ ଶବ୍ଦଟାକୁ ଛାଡିକି ଆଉ ସବୁ ଶୁଣି ଦେଇଥିଲେ। ତ୍ରୈଗୁଣ୍ୟ ବିଷୟ ବେଦା, କି ବେଦର ବିଷୟ ହଉଛି ତ୍ରିଗୁଣମୟ, ତ୍ରିଗୁଣଯୁକ୍ତ। ନିସ୍ତ୍ରୈଗୁଣ୍ୟ ଭବାର୍ଜୁନ, ହେ ଅର୍ଜୁନ, ତମେ କିନ୍ତୁ କଣ କର ନା ନିସ୍ତ୍ରୈଗୁଣ୍ୟ, ଏଇ ତ୍ରିଗୁଣରୁ ଉପରକୁ ଉଠିଯାଅ। ନିର୍ଦ୍ୱନ୍ଦ୍ୱ, ଏହା ଦ୍ୱାରା କଣ ହବ? ତମେ ଦ୍ୱନ୍ଦ୍ୱ ରହିତ ହେଇଯାଅ। ନିତ୍ୟ ସତ୍ୱସ୍ଥ, ନିତ୍ୟ ସତ୍ୱରେ ସ୍ଥିତ ରୁହ, ସ୍ଥିର ରୁହ। ଏହା ଅର୍ଥ ଆମେ ସମସ୍ତେ କାଲି ଶୁଣି ଦେଇଥିଲେ। ନିର୍ଯୋଗକ୍ଷମ, ଏବଂ ଯୋଗକ୍ଷମ ପାଇଁ ଆଉ କୌଣସି ଚିନ୍ତା କର ନାହିଁ। ଆଉ ଗୋଟିଏ ଶବ୍ଦ ଥିଲା ଆତ୍ମବାନ। ଆତ୍ମବାନ ମାନେ କହୁଛନ୍ତି ମୋ ଦ୍ଵାରା ପ୍ରଦତ୍ତ ଯୋଉ ବୁଦ୍ଧି, ମୋ ଦ୍ଵାରା ପ୍ରଦତ୍ତ ବୁଦ୍ଧିରେ ତୁମେ ଯୁକ୍ତ ହୁଅ। ମାନେ ନିଜ ବୁଦ୍ଧିରେ କିମ୍ବା ଅନ୍ୟ କୌଣସି ମାନଙ୍କର, ଅନ୍ୟ କୌଣସି ଭାଇ ବନ୍ଧୁ କୁଟୁମ୍ବଙ୍କ ବୁଦ୍ଧିରେ କିମ୍ବା ସଂସାରର ଲୋକଙ୍କ ବୁଦ୍ଧିରେ ତମେ କଣ କର, ଚାଲ ନାହିଁ। ମୋ ଦ୍ଵାରା ପ୍ରଦତ୍ତ ବୁଦ୍ଧି, ଅର୍ଥାତ୍ ଆମମାନେ ଆମମାନଙ୍କ ଜୀବନକୁ କଣ କରିବା ଦରକାର? ଭଗବାନ କହୁଛନ୍ତି ଅର୍ଜୁନକୁ ଏଠି, ତମେ ତମ ଜୀବନ ଶୈଳୀକୁ, ଜୀବନକୁ ଶାସ୍ତ୍ର ଅନୁସାରେ, ଗୁରୁବର୍ଗଙ୍କ ଅନୁସାରେ, ମୋ ଅନୁସାରେ ଚାଲ। କାହିଁକି ନା ଭଗବାନ ଯୋଉଟା କହିଛନ୍ତି ସେଟା କୋଉଥିରେ ଲେଖା ଅଛି? ସେଟା ଶାସ୍ତ୍ରରେ ଲେଖା ଅଛି। ଆଉ ସେଇ ଶାସ୍ତ୍ରଟାକୁ ଗୁରୁବର୍ଗ ମାନେ ଆମମାନଙ୍କୁ କହୁଛନ୍ତି, ବା ଗୁରୁ ପରମ୍ପରାରେ ସେ ଭଗବାନ ଯୋଉ କହିଥିବା ବାକ୍ୟ ହିଁ ଶାସ୍ତ୍ର ମାଧ୍ୟମରେ, ଗୁରୁ ପରମ୍ପରା ମାଧ୍ୟମରେ ଆମ ପାଖରେ ଆସି ପହଞ୍ଚୁଛି। ତେଣୁକରି ଆମମାନଙ୍କୁ ଆମମାନଙ୍କ ଜୀବନ ଯାପନ, ପାରମାର୍ଥିକ ଜୀବନ ଗୁରୁବର୍ଗଙ୍କର ଆଦେଶ ନିର୍ଦ୍ଦେଶରେ, ଶାସ୍ତ୍ରର ଆଦେଶ ନିର୍ଦ୍ଦେଶରେ, ଭଗବାନଙ୍କର ଆଦେଶ ନିର୍ଦ୍ଦେଶରେ କରିବା ଉଚିତ। ଏଇଟା ହିଁ ଭଗବାନ କହୁଛନ୍ତି, ମୋ ଦ୍ଵାରା ପ୍ରଦତ୍ତ ବୁଦ୍ଧିଯୁକ୍ତ ହୁଅ। ଯୋଉ ବୁଦ୍ଧିଟା ମୁଁ ତମକୁ ଦଉଛି, ମୁଁ ତମକୁ ଦଉଛି ମାନେ ମୁଁ ଯୋଉ ବୁଦ୍ଧିଟା ଶାସ୍ତ୍ରରେ କହିଛି କିମ୍ବା ମୋର ଗୁରୁ ପରମ୍ପରାରେ କହିଛି, ଯେମିତି ଆମେ ପଢୁଛୁ ନା ଡେଲି, କୃଷ୍ଣ ହଇତେ ଚତୁର୍ମୁଖ, ହରେ କୃଷ୍ଣ ସେବନ୍ମୁଖ, ବ୍ରହ୍ମା ହଇତେ ନାରଦର ମତି। କୃଷ୍ଣ ହିଁ କଣ କଲେ? ବ୍ରହ୍ମାଜୀଙ୍କୁ ଜ୍ଞାନ ପ୍ରଦାନ କଲେ। ବ୍ରହ୍ମାଜୀ ସେଟା ନାରଦଙ୍କୁ ଦେଲେ, ନାରଦ ସେଟା ବ୍ୟାସଦେବଙ୍କୁ ଦେଲେ, ବ୍ୟାସଦେବ ମଧ୍ୱାଚାର୍ଯ୍ୟଙ୍କୁ ଦେଲେ। ଏମିତି ହେଇ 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 ଆମ ଗୁରୁଦେବଙ୍କ ପାଖକୁ ପହଞ୍ଚିଲା। ଆମ ଗୁରୁଦେବ ସେ ଜ୍ଞାନଟା ଆମକୁ ଦେଲେ। ତେଣୁକରି ଆମକୁ ଯୋଉ ଜ୍ଞାନଟା ପ୍ରାପ୍ତ ହଉଛି, ପାରମାର୍ଥିକ ଜ୍ଞାନଟା, ଏଇଟା କିଏ ମନରୁ କହିନାହାନ୍ତି। ଏଇଟା କେହି କୋଉଠୁ ପଢିକିରି, କୋଉଠି ମାନେ କାହାଠୁ ଶୁଣି ଦେଇକି କହିନାହାନ୍ତି। ଏଇଟା ସାକ୍ଷାତ ରୂପରେ ତାଙ୍କ ଗୁରୁଦେବଙ୍କ ଗୁରୁ ପରମ୍ପରାରୁ ପ୍ରାପ୍ତ ଜ୍ଞାନ। ଆଉ ଏଇଟା ସାକ୍ଷାତ ରୂପରେ ଭଗବାନ ହିଁ ଏଇଟା କହିଛନ୍ତି, ଆଉ କେହି କହିନାହାନ୍ତି। ସାକ୍ଷାତ ରୂପରେ ଏଇଟା ଭଗବାନଙ୍କର ହିଁ ବାକ୍ୟ। ଆମେ ଯୋଉଟା ଶୁଣୁଛେ, ଗୁରୁଦେବ ଆମକୁ ଯୋଉ ଆଦେଶ ପ୍ରଦାନ କରୁଛନ୍ତି, ଉପଦେଶ ପ୍ରଦାନ କରୁଛନ୍ତି, କିଛି ମନରୁ କହୁନାହାନ୍ତି। ସାକ୍ଷାତ ସେଟା ଭଗବାନଙ୍କର ହିଁ ବାକ୍ୟ। ଶାସ୍ତ୍ର ଯୋଉଟା ଆମକୁ କହୁଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ସେଟା ସାକ୍ଷାତ ଭଗବାନଙ୍କର ହିଁ ବାକ୍ୟ। ଆଉ ଭଗବାନ ସେଇ କଥା କହିଛନ୍ତି, ମେରେ ଦ୍ଵାରା, ମୋ ଦ୍ଵାରା ପ୍ରଦତ୍ତ ଜ୍ଞାନରେ ତମେ କଣ ହୁଅ? ମୋ ଦ୍ଵାରା ପ୍ରଦତ୍ତ ବୁଦ୍ଧିଯୁକ୍ତ ହୁଅ। ମୁଁ ଯୋଉ ବୁଦ୍ଧିଟା ତମକୁ ଦଉଛି ସେଇଟା ହଉଛି ପିଓର ବୁଦ୍ଧି। ସେଥିରେ ତମେ ଯଦି ପାଳନ କରିବ ତାହେଲେ କଣ କରିବ? ରାସ୍ତା ଭଟକିବାର ନାହିଁ। ନହେଲେ ସଂସାର ଲୋକଙ୍କର ଯଦି ବୁଦ୍ଧି ଦ୍ୱାରା ଚାଲିବ ବି ତାହେଲେ କଣ ହବ? ଭଟକିବାର ବହୁତ ଚାନ୍ସେସ୍ ଅଛି। ଠିକ ରାସ୍ତାରେ ଯାଇପାରନ୍ତି, ଭୁଲ ରାସ୍ତାରେ ଯାଇପାରନ୍ତି, କିନ୍ତୁ ପ୍ରାୟତଃ ଭୁଲ ରାସ୍ତାରେ ହିଁ ଯିବେ। କିନ୍ତୁ ଯଦି ଭଗବାନଙ୍କର ପ୍ରଦତ୍ତ ଯଦି ବୁଦ୍ଧି ଦ୍ଵାରା ଯଦି ଆମେ ଚାଲେ, ଗୁରୁବର୍ଗଙ୍କ ଦ୍ଵାରା ଆଦେଶ, ଗୁରୁବର୍ଗଙ୍କ ଆଦେଶ ନିର୍ଦ୍ଦେଶ ଯଦି ଆମେ ଚାଲିବା, ଆଉ ଶାସ୍ତ୍ରର ଆଦେଶ ନିର୍ଦ୍ଦେଶ ଯଦି ଆମେ ଚାଲିବା, ତାହେଲେ କୌଣସି ପ୍ରକାରରେ ଆମମାନଙ୍କୁ ରାସ୍ତାରେ ଭଟକିବାର ସୁଯୋଗ ଅବସର ହିଁ ନାହିଁ। ନିଶ୍ଚିନ୍ତ ଭାବରେ ଆମେ ଆମ ଲକ୍ଷ୍ୟସ୍ଥଳରେ ଯାଇକି ପହଞ୍ଚିବା। ସେଥିପାଇଁ ବାରମ୍ବାର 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 କୁହାଯାଇଛି କଣ ନା ଆନୁଗତ୍ୟ କରିବା, ଆନୁଗତ୍ୟ କରିବା, ଆନୁଗତ୍ୟ ହିଁ ବୈଷ୍ଣବ ଧର୍ମ, ଆନୁଗତ୍ୟ ହିଁ ବୈଷ୍ଣବ ଧର୍ମ। କାହାର ଆନୁଗତ୍ୟ କରିବା? ଗୁରୁଦେବଙ୍କର, ବୈଷ୍ଣବ ମାନଙ୍କର, ଶାସ୍ତ୍ରର ଆନୁଗତ୍ୟ କରିବା। ଯିଏ ଏମାନଙ୍କ ଆନୁଗତ୍ୟ କରିକି କରିବେ, ସିଏ ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ପ୍ରାପ୍ତ କରିବେ, କୌଣସି ସନ୍ଦେହ ନାହିଁ। କିନ୍ତୁ ଯିଏ ଆନୁଗତ୍ୟ ନ କରିବେ, ସେ ଯେତେ ଯାହା କଲେ ମଧ୍ୟ ଭଗବାନଙ୍କୁ ପ୍ରାପ୍ତ କରିବେ ନାହିଁ। ସେଥିପାଇଁ ତ କୁହାଗଲା ନା, କଣ କୁହାଗଲା? ସେ କଳି ଯୁଗରେ ଚାରିଟା ସମ୍ପ୍ରଦାୟ ଅଛି। କଣ କଣ ସମ୍ପ୍ରଦାୟ? ଶ୍ରୀ ବ୍ରହ୍ମ ରୁଦ୍ର ସନକ ଉତ୍କଳ କ୍ଷୁତପାବନାଥ। ଏ ଚାରିଟା ପ୍ରାମାଣିକ ବୈଷ୍ଣବ ସମ୍ପ୍ରଦାୟ ଅଛି। ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ ଆଉ ସନକ ସମ୍ପ୍ରଦାୟ। ଏଇ ସମ୍ପ୍ରଦାୟ ଚାରିଟାର କଣ ବିଶେଷତ୍ୱ? ନା ଏହାର ବିଶେଷତ୍ୱ ହଉଛି ଭଗବାନ ତାଙ୍କର ଏଇ ଚାରି ଜଣ ବିଶେଷ ପ୍ରତିନିଧିଙ୍କୁ, ଶ୍ରୀ ମାନେ ଲକ୍ଷ୍ମୀ ଦେବୀ, ରୁଦ୍ର ମାନେ ଶିବଜୀ, ସନକ ମାନେ ଚତୁସନ ଆଉ ବ୍ରହ୍ମା ମାନେ ବ୍ରହ୍ମାଜୀ। ଏଇ ଚାରି ଜଣ ପ୍ରତିନିଧିଙ୍କୁ ତାଙ୍କୁ ନିଜକୁ ପ୍ରାପ୍ତ କରିବାର ଭଗବାନ ନିଜେ କହିଛନ୍ତି, ମତେ ତମମାନେ କେମିତି ପ୍ରାପ୍ତ କରିବ, ମତେ ଜୀବ ମାନେ କେମିତି ପ୍ରାପ୍ତ କରିବେ, ମୋ ଭକ୍ତି କେମିତି।
ପ୍ରାପ୍ତ କରିବେ, ଜଣେ ପାରମାର୍ଥିକ କେମିତି ହବ, ଜୀବନ ସୁଖ ଶାନ୍ତି କେମିତି ଲାଭ, ପ୍ରତ୍ୟେକ ଜିନିଷକୁ ଟିକି ନିକି କରି ଏଇ ଚାରି ଜଣ ପ୍ରତିନିଧିକୁ ହିଁ କହିଛନ୍ତି। କଣ କଣ? ଶ୍ରୀ, ବ୍ରହ୍ମ, ରୁଦ୍ର ଆଉ ସନକ। ତେଣୁକରି ଏଇ ଚାରିଟା ସମ୍ପ୍ରଦାୟ ହଉଛି କଳିଯୁଗରେ ପ୍ରାମାଣିକ ସମ୍ପ୍ରଦାୟ। ଏଇ ଚାରିଟା ସମ୍ପ୍ରଦାୟ ଯୋଉମାନେ ଆସିଛନ୍ତି, ସେମାନଙ୍କୁ ସାକ୍ଷାତ ରୂପରେ ଭଗବାନଙ୍କର ଆଦେଶ ହିଁ ପ୍ରାପ୍ତ ହେଉଛି। ଆମେମାନେ ଯୋଉଟା ଶୁଣୁଛେ, ସେଟା କିଛି କାହାର ମନ ଗଢା କଥା ନୁହେଁ। ସେଇଟା ହେଲା ସାକ୍ଷାତ ରୂପରେ ଭଗବାନଙ୍କର ହିଁ ଜ୍ଞାନ। ଭଗବାନଙ୍କ କହିଥିବା ଶବ୍ଦଟାକୁ ହିଁ ଆମ ପାଖରେ ଆସି ପହଞ୍ଚୁଛି। ଯେମିତି ଆମେ ମାଇକରେ ଜଣଙ୍କ ଯୋଉମାନଙ୍କ ଯୋଉ ଗୀତ ଯୋଉମାନେ ଗାଉଛନ୍ତି, ସେ ଗୀତ ଯେତେବେଳେ ମାଇକରେ ଆମେ ଶୁଣୁଛେ ନା, ଦୂର ଦୂର 5-10 କିଲୋମିଟର, 1-2 କିଲୋମିଟର ଦୂରରୁ ଛିଡା ହେଲେ ମଧ୍ୟ ଆମେ ଶୁଣିପାରୁଛେ ମାଇକରେ। ତ ତା ମାନେ କଣ କରିବା? ନାଇଁ ନାଇଁ, ମତେ ସେଟା ମାଇକି କହିଲା, ସେଟା ଗୋଟେ, ସେଟା କିନ୍ତୁ କହୁଛି କିଏ? ଯୋଉ ବ୍ୟକ୍ତି ଗାଉଛି, ସେଟା ଖାଲି ଆମ୍ପ୍ଲିଫାଏ କରି ମାଇକଟା ଆମ ପାଖରେ ପହଞ୍ଚୁଛି ନା। ସେମିତି ଭଗବାନ ଯୋଉଟା କହିଦେଇଛନ୍ତି, ସେଟାକୁ ଆମ୍ପ୍ଲିଫାଏ କରି ଧୀରେ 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 ଆମ ଗୁରୁ ମାନେ ଆମ ପାଖରେ ଖାଲି ପହଞ୍ଚୁଛନ୍ତି। ତେଣୁକରି ଗୁରୁ ପରମ୍ପରାରେ ଯୋଉମାନେ ଆସିବେ, ଯୋଉମାନେ ଗୁରୁବରଙ୍କର ଆନୁଗତ୍ୟରେ ରହିବେ, ସେମାନେ ହିଁ ଏଇ ପିଓର ନଲେଜଟାକୁ ପାଇପାରିବେ। ଆଉ ଆମେମାନେ ଯୋଉ ଗୁରୁ ପରମ୍ପରା ଯୋଉମାନେ ଅଛନ୍ତି, ସେମାନେ ପିଓର ନଲେଜ ହିଁ ପାଉଛନ୍ତି। ବୁଝିଲେ ନା? ତେଣୁକରି ଗୁରୁ ପରମ୍ପରାରେ ଆସିବା, ଗୁରୁ ବୈଷ୍ଣବଙ୍କର ଆନୁଗତ୍ୟ କରିବା, ଭଗବାନଙ୍କର ନିର୍ଦ୍ଦେଶରେ, ଗୁରୁବରଙ୍କ ନିର୍ଦ୍ଦେଶରେ, ଶାସ୍ତ୍ର ନିର୍ଦ୍ଦେଶରେ ଜୀବନ ଯାପନ କରିବା ନିହାତି ଆବଶ୍ୟକ। ବିଶେଷ କରିକିରି କୋଉ ରାଜ୍ୟରେ? ଭକ୍ତି ମାର୍ଗରେ। ଦେଖନ୍ତୁ ଆପଣ, ସଂସାରରେ ମଧ୍ୟ କେହି ଜଣେ, କେହି ନା କେହି ଜଣେ ମେଣ୍ଟର ଥିବେ। କାହା ନା କାହାର ନିର୍ଦ୍ଦେଶ ଅନୁସାରେ ଆପଣ ମାନେ ଜୀବନ ଯାପନ କରୁଥିବେ, କାହାର ନା କାହାର ଆନୁଗତ୍ୟରେ ଆପଣ ଜୀବନ ଯାପନ କରୁଥିବେ। ଯଦି ଗୋଟେ ଛୋଟ ପିଲାଟେ, ତାହେଲେ ସେ ବାପା ମାଙ୍କ ଆନୁଗତ୍ୟ ରହିବ। ଯଦି ସେ ଆଉ ଟିକେ ବଡ ହେଲାଣି, ଯଦି ଗୋଟେ ଝିଅଟା ହେଲା, ବଡ ହେଇଗଲା, ତାହେଲେ ସେ ତା ସ୍ୱାମୀଙ୍କ ଆନୁଗତ୍ୟ ରହିବ, କିମ୍ବା ଭାଇଙ୍କର ଆନୁଗତ୍ୟ ରହିବ, ମାମୁଙ୍କର ଆନୁଗତ୍ୟ ରହିବ, ମାଉସୀଙ୍କ, କେହି ନା କେହି ଆମର ଜଣେ ସିନିୟର ଥିବେ, ତାଙ୍କ ଆନୁଗତ୍ୟରେ ଆମେ ଜୀବନ ଯାପନ କରୁଛେ ପ୍ରତ୍ୟେକ ଜାଗାରେ। ସେମିତି ଭକ୍ତି ରାଜ୍ୟରେ ମଧ୍ୟ ଆମେ ଯାହା ବି କିଛି କରିବା, ଆନୁଗତ୍ୟରେ ହିଁ ରହିକି କରିବାକୁ ପଡିବ। ଆଉ ବିଶେଷ କରିକିରି ଆନୁଗତ କରିବା ଏଇଥିପାଇଁ ଯେ, କାରଣ ଆନୁଗତ୍ୟ କଲେ ଆମେ ପିଓର ନଲେଜଟା ପାଇବା। କାରଣ ଆଜିକାଲି ଏଇଟା ମଧ୍ୟ ଭଗବାନ କଣ କରିଛନ୍ତି? ସତର୍କ କରିଛନ୍ତି। ଆଜିକାଲି ଆମେ କେତେ କେତେ ସବୁ ଭଟକୁଛନ୍ତି ଲୋକମାନେ ପରମାର୍ଥ ରାଜ୍ୟରେ। ଏ ବାବା, ସେ ସାଧୁ, ତାଙ୍କ କଥା ମାନିକି, ତାଙ୍କ କଥା ମାନିକି ଲୋକମାନଙ୍କର ସାଧୁଙ୍କ ଉପରୁ ଆସ୍ଥା ହିଁ ତୁଟିଗଲାଣି। ଏଇଟା ତ କାରଣ କଣ? କାରଣ ମୋ ଦ୍ଵାରା ପ୍ରଦତ୍ତ ବୁଦ୍ଧି, ସେମାନେ ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ବୁଦ୍ଧିଯୁକ୍ତ ହଉନାହାନ୍ତି। ଭଗବାନ ଯୋଉ ବୁଦ୍ଧିଟା ପ୍ରଦାନ କରିଛନ୍ତି, ସେଇ ବୁଦ୍ଧିଟାକୁ ସେମାନେ ଗ୍ରହଣ କରୁନାହାନ୍ତି। ଭଗବାନ ଯୋଉ ଉପଦେଶଟା, ନିର୍ଦ୍ଦେଶଟା ଗ୍ରହଣ କରୁଛନ୍ତି, ସେଇ ନିର୍ଦ୍ଦେଶକୁ ସେମାନେ ଗ୍ରହଣ କରୁନାହାନ୍ତି। ସେଥିପାଇଁ ସେମାନେ କଣ ହଉଛନ୍ତି? ଭଗବାନଙ୍କର ଦ୍ଵାରା ବୁଦ୍ଧିଯୁକ୍ତ ନ ହେବା ଯୋଗୁଁ ସେମାନେ ଭଟକୁଛନ୍ତି, ଅସାଧୁଙ୍କୁ ସାଧୁ, ସାଧୁଙ୍କୁ ଅସାଧୁ ବୋଲି ମାନୁଛନ୍ତି, ପାରମାର୍ଥିକ ନିଜର ନଷ୍ଟ କରୁଛନ୍ତି। ସେଥିପାଇଁ ସାବଧାନ ରୂପରେ ଭଗବାନ, ଗୁରୁ ବୈଷ୍ଣବ, ଶାସ୍ତ୍ର ଆମକୁ ଯୋଉ ବୁଦ୍ଧି ଦଉଛନ୍ତି, ଶାସ୍ତ୍ର ଆମକୁ ଯୋଉ ଶିକ୍ଷା ଦଉଛନ୍ତି, ସେଇ ଶିକ୍ଷା ଅନୁସାରେ ଯଦି ଜୀବନ ଯାପନ ଆମେ କରିବା, ତାହେଲେ କୌଣସି ବି ପରିମାଣରେ, କୌଣସି ବି ସ୍ଥାନରେ ଆମେ ଝୁଣ୍ଟିବା ନାହିଁ, ହଇରାଣରେ ପଡିବା ନାହିଁ। ସିଧା କୋଉଠି ଯିବା? ଭଗବାନଙ୍କ ଧାମକୁ ଆମେ ପଳେଇବା, କୌଣସି ଅସୁବିଧା ହବନି। ବୁଝିଲେ ତ? ତେଣୁ ଭଗବାନ ଏଠି ଶିକ୍ଷା ଦେଲେ କି ଭାଇ କଣ କଣ ସବୁ ଶିକ୍ଷା ଦେଲେ? କଣ କର ନା, ତ୍ରୈଗୁଣ୍ୟ ବିଷୟ ବେଦର ବିଷୟ ତ୍ରିଗୁଣାତ୍ମକ, ତମେ କିନ୍ତୁ ତ୍ରିଗୁଣାତ୍ମକ ହୁଅନି, ନିସ୍ତ୍ରୈଗୁଣ୍ୟ ହେଇଯା, ନିର୍ଗୁଣରେ ସ୍ଥିତ ରୁହ। ଆଉ ଏଥିରେ କଣ ହବ ତମର ନା ନିର୍ଦ୍ୱନ୍ଦ୍ୱ ରହିବ, ତମକୁ ଦ୍ୱନ୍ଦ୍ୱ ରହିତ ତମେ ହେଇଯିବ। ସୁଖ ଦୁଃଖ ହାନି ଲାଭ ଏଥିରେ ତମେ ବିଚଳିତ ହବନି, କଷ୍ଟ ପାଇବନି। ନିତ୍ୟ ସତ୍ୱସ୍ଥ, ସବୁବେଳେ ପାଇଁ ନିତ୍ୟ ସତ୍ୱ ଯାହା ହୃଦୟରେ ଅଛନ୍ତି ଭକ୍ତ, ଭକ୍ତଙ୍କର ସଙ୍ଗ କର। ନିର୍ଯୋଗକ୍ଷମ, ମୋର ଶରଣାଗତ ହୁଅ। ତମେ ଯୋଗକ୍ଷମ ପାଇଁ ବିଶେଷ କିଛି ଚିନ୍ତା କରିବା ଆବଶ୍ୟକ ନାହିଁ, ସେସବୁ ମୁଁ ଗ୍ରହଣ କରିବି। ଆତ୍ମବାନ, ମୋ ଦ୍ଵାରା ପ୍ରଦତ୍ତ ବୁଦ୍ଧିଯୁକ୍ତ ହୁଅ। ପ୍ରାମାଣିକ ବୁଦ୍ଧି, ଭଗବାନଙ୍କ ଦ୍ଵାରା ପ୍ରଦତ୍ତ ବୁଦ୍ଧି ପ୍ରାମାଣିକ। ଏଇ ଜଡ ସଂସାରରେ, ଏଇ ଜଡ ଜଞ୍ଜାଳରେ, ଜଡ ସଂସାରରେ ଯିଏ ପଡିଥିବା ବ୍ୟକ୍ତି, ମାୟାବଦ୍ଧ ଜୀବର ବୁଦ୍ଧିଟା କଣ? ଅପ୍ରାମାଣିକ, ପ୍ରାମାଣିକ ନୁହେଁ, ସେଥିରେ ଭୁଲ ଅଛି, ଚାରିଟା ଦୋଷ ଅଛି, ଭ୍ରମ, ପ୍ରମାଦ, ବିପ୍ରଲିପ୍ସା, କରଣ ପାଠ। ତେଣୁକରି ଜଡ ଜଗତର ଲୋକଙ୍କ ଦ୍ଵାରା ପ୍ରଦତ୍ତ ବୁଦ୍ଧିଯୁକ୍ତ ହୁଅ ନାହିଁ, ଠକାମିରେ ପଡିବ। ମୋ ଦ୍ଵାରା ପ୍ରଦତ୍ତ, କାରଣ ମୁଁ ହଉଛି ପିଓର, ଭଗବାନ ହଉଛନ୍ତି ପିଓର ବ୍ୟକ୍ତି। ତେଣୁକରି ମୁଁ ଯୋଉ ବୁଦ୍ଧିଟା ଦଉଛି, ସେଇ ବୁଦ୍ଧିରେ କୌଣସି ପ୍ରକାର ହାନି ନାହିଁ, କୌଣସି ପ୍ରକାର ଲସ୍ ନାହିଁ, କୌଣସି ପ୍ରକାର ଠକାମିରେ ପଡିବାର ନାହିଁ। ସେଥିପାଇଁ ମୋର ପିଓର ଜ୍ଞାନଟାକୁ ତମେ ଗ୍ରହଣ କର, ଏଇଟା ଭଗବାନ କହୁଛନ୍ତି। ତାପରେ ଏଠି ଗୋଟେ ବ୍ୟାଖ୍ୟା, ଭଲ ବ୍ୟାଖ୍ୟା କରାହେଇଛି ଭଗବତ ଗୀତାରେ କି କଣ ସାତ୍ୱିକ, ରାଜସିକ, ତାମସିକ କଣ କଣ ସବୁ ଏଥିରେ କହୁଛନ୍ତି। କହୁଛନ୍ତି କଣ? ଭଗବତ ଅର୍ପିତ ନିଷ୍କାମ କର୍ମ ହଉଛନ୍ତି ସାତ୍ୱିକ। ସାତ୍ୱିକ, ରାଜସିକ, ତାମସିକ କଣ କଣ ଏଇସବୁ ବିଷୟରେ କହୁଛନ୍ତି ନା, ମଦର୍ପଣମ ନିଷ୍ଫଳମ୍ବା ସାତ୍ୱିକମ ନିଜ କର୍ମ ତତ୍ ରାଜସମ ଫଳ ସଂକଳ୍ପମ ହିଂସା ପ୍ରାୟାଦି ତାମସମ। ଅର୍ଥାତ୍ ଭଗବତ ଅର୍ପିତ ନିଷ୍କାମ କର୍ମ ସାତ୍ୱିକ ଅଟେ। ମାନେ ଯୋଉ କର୍ମଟା କୌଣସି କାମନା ରହିତ ହୋଇ କରାଯାଇଥାଏ ଆଉ ସେଟା ଭଗବାନଙ୍କୁ ଅର୍ପଣ କରାଯାଏ, ତାକୁ କୁହାଯାଏ ସାତ୍ୱିକ କର୍ମ। ଫଳ ସଂକଳ୍ପରେ ଯୁକ୍ତ ରାଜସିକ, ମାନେ କୌଣସି ଯଦି ଆମେ ଫଳକୁ ଆଶା କରି ଯୋଉ କର୍ମଟା କରେ କି ମୁଁ ଏଇ କର୍ମଟା କରୁଛି ମତେ ଏଇଟା ମିଳିବ, ଏଇଟା କରୁଛି ମତେ ଏଇଟା ମିଳିବ, ସେଇ ଫଳ ସଂକଳ୍ପ ଯୁକ୍ତ ଯୋଉ କର୍ମ ସେଟା ହେଲା ରାଜସିକ କର୍ମ। ଆଉ ହିଂସାଦି ଯୁକ୍ତ ଯୋଉ କର୍ମ, ହିଂସାଦି ଯୁକ୍ତ ମାନେ କୌଣସି ଜୀବକୁ ମାରିବା, କୌଣସି ଜୀବକୁ କଷ୍ଟ ଦବା, ଯୋଉଥିରେ ହିଂସା ଥାଏ ଯୋଉ କର୍ମରେ, ସେଇଟା ହେଲା ତାମସିକ କର୍ମ। କିନ୍ତୁ ତାମସିକ କର୍ମ, ଠିକ ଅଛି। ତାପରେ ଜ୍ଞାନ ବିଷୟରେ କହୁଛନ୍ତି, ସାତ୍ୱିକ, ରାଜସିକ, ତାମସିକ ଜ୍ଞାନ କଣ କଣ? ନାଇଁ, କୈବଲ୍ୟ ଅର୍ଥାତ ଦେହାଦିରୁ ପରେ ଆତ୍ମ ବିଷୟ ଯୋଉ ଜ୍ଞାନ, କୈବଲ୍ୟ ଯୋଉ ଜ୍ଞାନ ଆତ୍ମ ବିଷୟରେ, ମୁଁ କିଏ କେବଳ ମାତ୍ର ଆତ୍ମ ବିଷୟରେ ଯୋଉ ଜ୍ଞାନ, ସେଇଟା ହେଲା ସାତ୍ୱିକ ଜ୍ଞାନ। ଦେହ ବିଷୟରେ ଯୋଉ ଜ୍ଞାନ, ଶାରୀରିକ ଯୋଉ ଜ୍ଞାନ ଆହରଣ କରୁଛନ୍ତି ଯୋଉମାନେ, ସେଇଟା ହେଲା ରାଜସିକ ଜ୍ଞାନ। ଆଉ ପ୍ରାକୃତ ଯୋଉ ଜ୍ଞାନ, ମାୟା ବିଷୟରେ, ଖରାପ ଖରାପ ଜିନିଷ ବିଷୟରେ ଯୋଉ ଜ୍ଞାନ, ସେଟା ହେଲା ତାମସିକ ଜ୍ଞାନ। କିନ୍ତୁ ଭଗବାନଙ୍କ ସମ୍ବନ୍ଧିତ ଯୋଉ ଜ୍ଞାନ, ସେଟା ହେଲା ନିର୍ଗୁଣ ଜ୍ଞାନ। ତ ଭଗବାନ ଯେତେବେଳେ କହୁଛନ୍ତି ଯେ ନିର୍ଦ୍ୱନ୍ଦ ତ୍ରିଗୁଣାତ୍ମକ ତ୍ରୈଗୁଣ୍ୟ ବିଷୟ ବେଦ ବିଷୟର ବେଦ ହଉଛି ତ୍ରିଗୁଣାତ୍ମକ ନିସ୍ତ୍ରୈଗୁଣ୍ୟ। ହେ ଅର୍ଜୁନ, ତମେ ନିସ୍ତ୍ରୈଗୁଣ୍ୟ ହୁଅ, ତ୍ରିଗୁଣରୁ ଉପରକୁ ଉଠିଯାଅ, ମାନେ ତମେ ନିର୍ଗୁଣ ହୁଅ। ତ ସେଥିପାଇଁ କହୁଛନ୍ତି ନିର୍ଗୁଣଟା କଣ କଣ ଜିନିଷ, କୋଉ କାମଟା ନିର୍ଗୁଣ, କୋଉ କାମଟା ନିର୍ଗୁଣ ନା ଭଗବାନଙ୍କର ଭକ୍ତି, ଭଗବତ ଅର୍ପିତ କର୍ମ, ଭଗବତ ଅର୍ପିତ ନିଷ୍କାମ କର୍ମ ହଉଛି ସାତ୍ୱିକ। କିନ୍ତୁ ଭଗବାନଙ୍କୁ କେବଳ ଭଗବାନଙ୍କୁ ଉଦ୍ଦେଶ୍ୟ କରାଯାଉଥିବା କର୍ମଟା ହେଲା ନିର୍ଗୁଣ। ତାପରେ ଭଗବାନଙ୍କ ବିଷୟରେ ଜ୍ଞାନ ହଉଛି ନିର୍ଗୁଣ, ଅର୍ଥାତ ତମେ ମୋ ଉଦ୍ଦେଶ୍ୟରେ କର୍ମ କର, ମୋ ବିଷୟରେ ଜ୍ଞାନକୁ ଆହରଣ କର, ନିର୍ଗୁଣ ହବ। ତାପରେ କୋଉଠି ଘର ବାସ କୋଉଟା ସାତ୍ୱିକ, ରାଜସିକ, ତାମସିକ? ବନରେ ବାସ କରିବା ସାତ୍ୱିକ, ଗାଁରେ ବାସ କରିବା ରାଜସିକ। ଗାଁରେ ମାନେ ଏବେ ଯୋଉ ଗ୍ରାମ ଆମ ସହର ନୁହେଁ, ଗ୍ରାମରେ ଯୋଉ ରହୁଛି। ଆଉ ଜୁଆ ଘରେ ବାସ କରିବା ତାମସିକ। ଜୁଆ ଘର ମାନେ ଯୋଉଠି ଜୁଆ ଖେଳ ହଉଛି, ତାସ, ପଶା, ଲୁଡୁ, ପାଲି ଖେଳ ହଉଛି। ଆଉ ଯୋଉଠି ହିଂସା କରାହଉଛି, ଯୋଉଠି ମଦ୍ୟ ପିଉଛନ୍ତି, ଜୁଆ ମାନେ ସବୁତକ ଆସିବ, ସେଠି ବାସ କରିବା କଣ ତାମସିକ। କ୍ଲବ ଘରକୁ ଯାଉଛନ୍ତି ନା ଆଜିକାଲି ଲୋକମାନେ ପାର୍ଟି କରିବା ପାଇଁ, ତାମସିକ ଜାଗାଟା। ଗାଁରେ ଯୋଉମାନେ ଅଛନ୍ତି, ଗାଁରେ ଯୋଉ ପରିବେଶ ବହୁତ ଭଲ ପରିବେଶ ଅଛି, ସେଟା ରାଜସିକ ପରିବେଶ। ବଣରେ ବାସ କରିବା ସାତ୍ୱିକ। କଣ ପାଇଁ? ସେଥିପାଇଁ ତ ଯୋଗୀ ମୁନି ଋଷି ମାନେ କଣ କରନ୍ତି, ତପସ୍ୟା କରିବା ପାଇଁ କୋଉଠିକି ଯାଆନ୍ତି? ବଣକୁ ପଳେଇ ଯାଆନ୍ତି, କାହିଁକି ନା ସେଟା ସାତ୍ୱିକ ଜାଗା। କିନ୍ତୁ ଶ୍ରୀମନ୍ଦିରରେ ବାସ କରିବାଟା ନିର୍ଗୁଣ। ଶ୍ରୀମନ୍ଦିରରେ ବାସସ୍ଥାନ କରିବା ହଉଛି ନିର୍ଗୁଣ। ତେଣୁକରି ଅର୍ଜୁନ କହୁଛନ୍ତି, ଭାଇ ତମେ ଶ୍ରୀମନ୍ଦିରରେ ବାସ କର, ଅର୍ଥାତ୍ ଘରକୁ ମନ୍ଦିର ବନେଇ ଦିଅ। କେଉଁ ଆପଣ କହୁଛନ୍ତି କୋଉ କର୍ତ୍ତା ରାଜସିକ, ତାମସିକ, ସାତ୍ୱିକ? ଯେଉଁ କର୍ତ୍ତା ଅନାସକ୍ତ ସେ ସାତ୍ୱିକ। କାମ କରିବେ ତାର ଫଳ ପ୍ରତି ଯିଏ ଅନାସକ୍ତ, ମାନେ ମୁଁ କର୍ମଟା କରୁଛି, ତାର ଫଳ ଯଦି ନ ମିଳିଲା ମୁଁ କାନ୍ଦି ପକେଇବି, ମୁଣ୍ଡ ପାଣି ଫଟେଇଦେବି, ଫାଳ କରିଦେବି, ମରିଯିବି, ଆତ୍ମହତ୍ୟା କରିଦେବି, ନାଇଁ, ଅନାସକ୍ତ। କର୍ମ ମତେ କରିବାକୁ ହିଁ ପଡିବ, ଉପାୟ ନାହିଁ, କର୍ମ କରିଦେବେ, କିନ୍ତୁ ଫଳ ପ୍ରତି ଯିଏ ଅନାସକ୍ତ ସେ ହଉଛନ୍ତି ସାତ୍ୱିକ। ପୁଣି ଯେଉଁ କର୍ତ୍ତା ଆସକ୍ତି କାରଣ ଅନ୍ଧ, ଯେଉଁ କର୍ତ୍ତା ବଡ ଆସକ୍ତ, ଆସକ୍ତ ମାନେ ସ୍ତ୍ରୀ, ପିଲା, ଛୁଆ, ଘର, ସଂସାର ପ୍ରତି, ଫଳ ପ୍ରତି, କର୍ମର ଫଳ ପ୍ରତି ବଡ ଆସକ୍ତ, ସେ ହଉଛନ୍ତି ରାଜସିକ କର୍ତ୍ତା। ଆଉ ପୁଣି ଯେଉଁ କର୍ତ୍ତା ସ୍ମୃତି ଭ୍ରଷ୍ଟ ହେଇଯାଇଛି, ସେ ହଉଛନ୍ତି ତାମସିକ କର୍ତ୍ତା। ଯୋଉ କର୍ତ୍ତାଙ୍କର ସ୍ମୃତି ଭ୍ରଷ୍ଟ ହେଇଯାଇଛି ମାନେ କାର୍ଯ୍ୟ ଅକାର୍ଯ୍ୟ କଣ ଜଣା ନାହିଁ, ଅକାର୍ଯ୍ୟ ଗୁରା କାର୍ଯ୍ୟ ବୋଲି ମାନିକି କରୁଛନ୍ତି, ସ୍ମୃତି ଭ୍ରଷ୍ଟ, ମାଛ ମାଂସ ଖାଉଛନ୍ତି, ଲୋକଙ୍କୁ ମାରୁଛନ୍ତି, ହିଂସା କରୁଛନ୍ତି, ଅନ୍ୟକୁ ଖାଲରେ ପକଉଛନ୍ତି, ଅନ୍ୟକୁ ମାରୁଛନ୍ତି, ଯେତେ ଯାହା ସବୁ ଖରାପ କାମ କରୁଛନ୍ତି, କିନ୍ତୁ ଭାବୁଛନ୍ତି ଯେ ନାଇଁ ନାଇଁ ଏଇଟା ମୋର କର୍ମଟା, ଏଇଟା ମୁଁ କର୍ମ କରୁଛି, ସ୍ମୃତି ଭ୍ରଷ୍ଟ, ବୁଦ୍ଧି ଯାହାର ଭ୍ରଷ୍ଟ ହେଇଯାଇଛି, ସେ ହଉଛନ୍ତି ତାମସିକ କର୍ତ୍ତା। କିନ୍ତୁ ଯେଉଁ କର୍ତ୍ତା ମୋ ଦ୍ଵାରା ଆଶ୍ରିତ, ମୋର ଆଶ୍ରିତ, ଅର୍ଥାତ୍ ମୋର ଶରଣାଗତ ହେଇକି ଯାହା ବି କିଛି କରନ୍ତି ମୋ ଉଦ୍ଦେଶ୍ୟରେ, ସେ କର୍ତ୍ତା ହଉଛନ୍ତି ନିର୍ଗୁଣ। ଆଉ ସେଇ ନିର୍ଗୁଣ କର୍ତ୍ତାଙ୍କ ଦ୍ଵାରା କରାଯାଉଥିବା ପ୍ରତ୍ୟେକ କାର୍ଯ୍ୟ ହଉଛି ନିର୍ଗୁଣ। ପୁଣି କହୁଛନ୍ତି ଶ୍ରଦ୍ଧା ମଧ୍ୟ ତିନି ପ୍ରକାରିଆ, କଣ କଣ ନା ଆତ୍ମବିଷୟଣୀ ଶ୍ରଦ୍ଧା ସାତ୍ୱିକ। ଆତ୍ମବିଷୟଣୀ ମାନେ ନିଜ ବିଷୟରେ ଯୋଉ ଶ୍ରଦ୍ଧା। କର୍ମ ବିଷୟଣୀ ଶ୍ରଦ୍ଧା ରାଜସିକ। କର୍ମ ବିଷୟରେ ଏଇ କାମଟା କଲେ କେତେ ପଇସା ମିଳିବ, ଏଇ କାମଟା କଲେ କଣ ଯିବି, ଏଇ ଚାକିରିଟା କରିବି, ଏଇଟା ରାଜସିକ। ଅଧର୍ମ ବିଷୟଣୀ ଶ୍ରଦ୍ଧା ତାମସିକ। ଅଧର୍ମ ମାନେ ଖରାପ କାମରେ ଯାହା ଶ୍ରଦ୍ଧା, ଯୋଉ ଚାରିଟା କାମ ଯୋଉ ରହିଲା, କଣ ଚାରିଟା କାମ? ମାଂସ ଭକ୍ଷଣ, ମଦ୍ୟପାନ, ଆଉ ମଦ୍ୟପାନ ମାନେ ନିଶାଦ୍ରବ୍ୟ ସେବନ, ଆଉ ଜୁଆ ଖେଳ, ଅବୈଧ ସ୍ତ୍ରୀ ସଙ୍ଗ, ଏଇ ଚାରିଟା ବିଷୟରେ ଯାହା ଶ୍ରଦ୍ଧା ସେ ତାମସିକ। ଅଧର୍ମ ଏଗୁଡା ସବୁ।
ଅଧର୍ମ ବିଷୟରେ ଯାହା ଶ୍ରଦ୍ଧା ତାମସିକ। ଏବଂ ଯେଉଁ ଶ୍ରଦ୍ଧା ମୋ ବିଷୟରେ, ଯେଉଁ ଶ୍ରଦ୍ଧା ମୋର ସେବାରେ, ମୋର ସେବାରେ ଯୋଉ ଶ୍ରଦ୍ଧା, ଭଗବାନଙ୍କ ସେବାରେ ଯୋଉ ଶ୍ରଦ୍ଧା, ସେଇଟା ହଉଛି ନିର୍ଗୁଣ। ଅର୍ଥାତ ଭଗବାନ କଣ କହୁଛନ୍ତି? କହୁଛନ୍ତି ଅର୍ଜୁନଙ୍କୁ, ଅର୍ଜୁନଙ୍କୁ ଲକ୍ଷ୍ୟ କରି ଆମମାନଙ୍କୁ କହୁଛନ୍ତି, ଆମମାନଙ୍କୁ କଣ କର୍ମ କରିବା, କେଉଁଭଳିଆ କର୍ମ କରିବା ଦରକାର? ଭଗବାନଙ୍କ ପାଇଁ କର୍ମ କରିବା ଦରକାର। ପୁଣି କୋଉ ଜ୍ଞାନ ଆମମାନଙ୍କୁ ଆହରଣ କରିବା ଦରକାର? ଭଗବାନଙ୍କ ବିଷୟରେ ଜ୍ଞାନ ଆହରଣ କରିବା ଦରକାର, ନିର୍ଗୁଣ ଜ୍ଞାନ। କୋଉଠି ରହିବା ଦରକାର? ଭଗବାନଙ୍କର ମନ୍ଦିରରେ ବାସ କରିବା ଦରକାର। ଆଉ ଆମମାନଙ୍କୁ କେମିତି ହବା ଦରକାର? ଭଗବାନଙ୍କର ଆଶ୍ରିତ ହବା ଦରକାର, ଭଗବାନଙ୍କର ଶରଣାଗତ ହବା ଦରକାର। ଆମମାନଙ୍କର ଶ୍ରଦ୍ଧା କେମିତି ହବା ଦରକାର? ଭଗବତ ବିଷୟ ଜ୍ଞାନକୁ ଆହରଣ କରିବାର ଶ୍ରଦ୍ଧା ହବା ଦରକାର। ପୁଣି କହୁଛନ୍ତି ଖାଦ୍ୟ କୋଉ ଭଳିଆ? ହିତକର, ପବିତ୍ର ଏବଂ ଅନାୟାସ ପ୍ରାପ୍ତ ଆହାର ସାତ୍ବିକ। ହିତକର ଯୋଉଟା କି ଶରୀର ପାଇଁ ହିତକର, ସ୍ୱାସ୍ଥ୍ୟ ବି ହବ, ବୁଦ୍ଧି ମଧ୍ୟ ଠିକ ରହିବ। ପବିତ୍ର, ପବିତ୍ର ମାନେ ପିଓର, ସଫାସଫି, ଆଉ ଅନାୟାସରେ ପ୍ରାପ୍ତ ଯୋଉ ଖାଦ୍ୟ ସେଇଟା ହେଲା ସାତ୍ବିକ ଖାଦ୍ୟ, ଯେମିତି ଫଳମୂଳ ଆଦି। ଫଳଟା କଣ ଅନାୟାସରେ ମିଳୁଛି ତ? ଫଳ ପାଇଁ କଣ ଏମିତି ଗୋଟେ କୋଉଠି ଗୋଟେ ବିରାଟ କିଛି ଗୋଟେ ଆୟୋଜନ କରିବା ପାଇଁ ପଡୁଛି? ଫଳ ଗଛରେ ଅନାୟାସରେ ଦଉଛି, ସେଇଟା କଣ ଆମ ପାଇଁ ହିତକର ମଧ୍ୟ, ପବିତ୍ର ମଧ୍ୟ। ସେଥିପାଇଁ ଫଳଟା ଠାକୁରଙ୍କୁ ଭୋଗ ଲଗାଯାଏ, ସାତ୍ବିକ। ଇନ୍ଦ୍ରିୟ ସୁଖ ଦେନେ ବାଲା କଟୁ ଅମ୍ଳାଦି ଆହାର, ଇନ୍ଦ୍ରିୟକୁ ସୁଖ ଦେଉଥିବା କଟୁ, କଟୁ ମାନେ, କଟୁ ମାନେ କଣ? ଖଟା, ବେଶୀ ରାଗ, ବେଶୀ ଖଟା, ବେଶୀ ଲୁଣିଆ, ଏସବୁ ଜିନିଷ। ଆଜିକାଲି ଲୋକମାନେ ଯୋଉ ଫାଷ୍ଟ ଫୁଡ ଖାଉଛନ୍ତି, ସେ କଣ ବେଶୀ ଗରମ ଗରମ ହେଇଥିବ, ବେଶୀ ରାଗୁଆ ରାଗୁଆ ହେଇଥିବ, ଲୁଣିଆ, ଏସବୁ ଜିନିଷ। ଏଇଟା କଣ ନା ଇଏ ହଉଛି ରାଜସିକ ଆହାର। ଇନ୍ଦ୍ରିୟ ସୁଖ ଯାହାକୁ ଖାଇଲେ ମାନେ ବଢିଆ ଲାଗୁଛି, ଓହ କି ଟେଷ୍ଟି ରେ, ସେଇଟା ହଉଛି ରାଜସିକ। ପୁଣି ଦୁଃଖଦାୟୀ ଏବଂ ଅପବିତ୍ର ଭୋଜନ ତାମସିକ। ଦୁଃଖଦାୟୀ ମାନେ ଦୁଃଖ ପ୍ରଦାନ କରୁଥିବା, ନିଜକୁ ମଧ୍ୟ ଅନ୍ୟକୁ ମଧ୍ୟ। ମାଛ ମାଂସ ଖାଇବା ଦ୍ୱାରା ଅନ୍ୟକୁ ଦୁଃଖ ପ୍ରଦାନ ହଉଛି ନା ନାଇଁ? ଅନ୍ୟଟା ମରୁଛି, ତାକୁ କଷ୍ଟ ହଉଛି ନା ନାଇଁ? ଦୁଃଖଦାୟୀ, ଅନ୍ୟକୁ ଦୁଃଖ ଦେଇକିରି। ପୁଣି ଅପବିତ୍ର, ଯୋଉଟା କି ଭଗବାନଙ୍କୁ ଭୋଗ ଲାଗିପାରେ, ଅପବିତ୍ର ବସ୍ତୁ, ସେଇଟା ହଉଛି ତାମସିକ ଆହାର। ମାଛ, ମାଂସ, ପିଆଜ, ରସୁଣ, ଅଣ୍ଡା, ଛତୁ, ଏସବୁ ଜିନିଷ ଏଇଟା ଅପବିତ୍ର, ଏଇଟା ଭଗବାନଙ୍କୁ ଭୋଗ ଲାଗେନି, ତେଣୁ ଏଇଟା ହଉଛି ତାମସିକ। ଆଉ ଏଇଟା ଦୁଃଖଦାୟୀ। ମାଛ ମାଂସ ହବା ଖାଇବା ଦ୍ୱାରା କାହାକୁ ଦୁଃଖ ମିଳୁଛି ନା ନାଇଁ ଅତ୍ୟନ୍ତ ରୂପରେ? ସେ ଯୋଉ ଜୀବଟାକୁ ଆମେ ମାରୁଛୁ, ଏଇଟା ହେଲା ଦୁଃଖଦାୟୀ। ତେଣୁକରି ସାତ୍ବିକ ଖାଦ୍ୟ ଯଦି ଆମେ ଗ୍ରହଣ କରିବା, ପିଆଜ ରସୁଣ କଣ ପାଇଁ ଛାଡିବା ପାଇଁ କୁହାଯାଇଛି? ପିଆଜ ରସୁଣ ଆମିଷ ଛାଡ଼ିଲେ କଣ ହବ? ସାତ୍ବିକ ଖାଦ୍ୟ ଗ୍ରହଣ କରିବା ଯଦି ଆମେମାନେ, ତାହେଲେ ସାତ୍ବିକଟା ହଉଛି ପବିତ୍ର, ଆଉ ସେ ପବିତ୍ର ବସ୍ତୁକୁ ଭଗବାନଙ୍କୁ ଭୋଗ ଲଗେଇ ହବ। ଆଉ ପବିତ୍ର ବସ୍ତୁକୁ ଆମେ ଯଦି ପାଇବା, ଆମର ଚିତ୍ତ ମଧ୍ୟ ପବିତ୍ର ହବ, ଆମର ବୁଦ୍ଧି ମଧ୍ୟ ପବିତ୍ର ହବ, ମନ ମଧ୍ୟ ପବିତ୍ର ହବ, ଚିନ୍ତାଧାରା ମଧ୍ୟ ପବିତ୍ର ହବ। ବୁଝିଲେ ତ? ପୁଣି କହୁଛନ୍ତି ଶ୍ରୀଧର ସ୍ୱାମୀପାଦ ଲେଖିଛନ୍ତି ଯେ କଣ, ମୋର ପାଇଁ ନିବେଦିତ ସମସ୍ତ ବସ୍ତୁ, ମୋ ଉଦ୍ଦେଶ୍ୟରେ ନିବେଦନ କରାଯାଉଥିବା ପ୍ରତ୍ୟେକ ବସ୍ତୁ ନିର୍ଗୁଣ। ପୁଣି କହୁଛନ୍ତି ଆତ୍ମାର ଦ୍ଵାରା ପ୍ରାପ୍ତ ଯୋଉ ସୁଖ ସାତ୍ବିକ। ଯୋଉ ମୁନି ଋଷି ମାନେ, ଯୋଉ ଜ୍ଞାନୀ ମାନେ ଧ୍ୟାନ କରନ୍ତି, ଧ୍ୟାନ କରିକି ତାଙ୍କୁ ମଧ୍ୟ ଗୋଟେ ଆନନ୍ଦ ମିଳେ। ଆତ୍ମାକୁ କୋଉଠି ଗୋଟେ ଲାଇଟ୍ ଧ୍ୟାନ କରୁଥିବେ, ସେଟା ହେଲା ସାତ୍ବିକ। ବିଷୟରୁ ପ୍ରାପ୍ତ ସୁଖ ରାଜସିକ। ବିଷୟରୁ, ବିଷୟ ଭୋଗ ଆମେ ଯୋଉ କରୁଛେ, ତା ଦେହରେ ଯୋଉ ସୁଖଟା ମିଳୁଛି ସେଟା ହେଲା ରାଜସିକ। ମୋହ ଏବଂ ଦୈନ୍ୟରୁ ପ୍ରାପ୍ତ ସୁଖ ତାମସିକ। ମୋହ, ଅତ୍ୟନ୍ତ ମୋହାନ୍ଧ ହେଇଗଲେ କାହା ପ୍ରତି, ସେଥିରେ ଯୋଉ ସୁଖ ମିଳୁଛି। ଅନ୍ୟକୁ କଷ୍ଟ ଦେଲେ, କିଛି ଲୋକ ଅଛନ୍ତି, ଆପଣ ଶୁଣିଥିବେ ନା ମୃଗାରୀ କଥା। ମୃଗାରୀ କଣ କରୁଥିଲା? ମୃଗ ମାନଙ୍କୁ ମାରୁଥିଲା, ଅଧମରା କରି ଛାଡୁଥିଲା, ଛଟ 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 ଯେତେ ହୁଏ ତାକୁ ସେତେ ଆନନ୍ଦ ଲାଗିବ। ଏଇ ଯୋଉ ସୁଖଟା, ଏଇଟା କଣ? ତାମସିକ ସୁଖ। ବିଷୟରେ ଆମର ଯୋଉ ବିଷୟ ଭୋଗ, ଯୋଉମାନେ ବିଷୟ ଭୋଗ କରୁଛନ୍ତି, ସେଇ ବିଷୟ ଭୋଗ ପ୍ରାପ୍ତ ସୁଖଟା ହେଲା ରାଜସିକ ସୁଖ। ଏବଂ ମୋର ସମ୍ବନ୍ଧୀୟ, ଭଗବାନ ସମ୍ବନ୍ଧୀୟ ଯୋଉ ସୁଖ, ଭଗବାନଙ୍କ ହରିନାମ କରିବା, ଭଗବାନଙ୍କର କୀର୍ତ୍ତନ କରିବା, ଭଗବାନଙ୍କର ସେବା କରିବା, ଭଗବାନଙ୍କର ପ୍ରସାଦ ଗ୍ରହଣ କରିବା, ଭଗବାନଙ୍କ ଭକ୍ତଙ୍କ ସଙ୍ଗ କରିବା, ୟା ମଧ୍ୟ ଗୋଟେ ସୁଖ ଅଛି। ବୁଝିଲେ ନା? କୁହାଯାଇଛି ଭଗବାନଙ୍କ ଭକ୍ତିରେ ଯୋଉ ସୁଖ ଅଛି ତାର କେତେ ପରିମାଣ। କହିଲେ କୃଷ୍ଣ ଦାସେ, କୃଷ୍ଣ ଦାସ ଅଭିମାନେ ଯେ ଆନନ୍ଦ ସିନ୍ଧୁ, କୋଟି ବ୍ରହ୍ମାନନ୍ଦ ନହେ ତାର ଏକ ବିନ୍ଦୁ। କହିଲେ ଯଦି ଜଣେ କୃଷ୍ଣ ଦାସ ବୋଲି ନିଜକୁ ଅଭିମାନ କରେ, କୃଷ୍ଣ ଦାସ ଅଭିମାନରେ କୃଷ୍ଣଙ୍କର ସେବାରେ ଯୋଉ ଆନନ୍ଦ ରୂପ ଯୋଉ ସମୁଦ୍ର ପ୍ରାପ୍ତ ହୁଏ, କୋଟି ବ୍ରହ୍ମାନନ୍ଦ ଯଦି ଆମେ ମିଶେଇବା, ତାହେଲେ ସେଇ ସମୁଦ୍ରର ଗୋଟେ ମାନେ ପୁରା ସମୁଦ୍ରର ଗୋଟେ ବିନ୍ଦୁ ମଧ୍ୟ ସହିତ ସମାନ ହବନି। ଏଇଟା ଶାସ୍ତ୍ର କହୁଛନ୍ତି, ମୁଁ ମନକୁ କହୁନାହିଁ।
ବୁଝିଲେ ତ? କଣ ଆଉ ଗୋଟେ ଶ୍ଲୋକ ମଧ୍ୟ କହିଛନ୍ତି, ଚେତ ପରାର୍ଧ ଗୁଣୀକୃତ, ମାନେ କହିଛନ୍ତି ଯଦି ଭଗବାନଙ୍କର ଭକ୍ତିକୁ, ଯଦି ଭଗବାନଙ୍କ ଭକ୍ତିରୁ ଯୋଉ ପ୍ରାପ୍ତ ସୁଖ, ତାକୁ ଯଦି ଗୋଟେ ନିକିତିର ସେ ସୁଖର ଗୋଟେ ବିନ୍ଦୁ, ସେ ସୁଖ ସମୁଦ୍ରର ଗୋଟେ ବିନ୍ଦୁଟାକୁ ନିକିତିର ଯଦି ଗୋଟେ ପଲାରେ ରଖିବା ଆମେ, ଆଉ ବ୍ରହ୍ମାଣ୍ଡର ଯେତେ ସୁଖ ଅଛି ତାକୁ ଯଦି ପରାର୍ଧ ଗୁଣ କରିବା, ପରାର୍ଧ ମାନେ କୋଟି, 10 କୋଟି, 100 କୋଟି, ଲକ୍ଷ କୋଟି, 1000 କୋଟି, ନିୟୁତ କୋଟି, କୋଟି କୋଟି, ଏମିତି ଯେତେ ଗୁଣ କରିବା, ସବୁତକ ସୁଖକୁ ମିଶେଇକି ଯଦି ନିକିତିର ଆଉ ଗୋଟେ ପଟେ ଯଦି ରଖିବା ଆମେ, ତାହେଲେ ଯଦି ନିକିତିକୁ ତଉଲିବା, ତାହେଲେ ଭଗବାନଙ୍କ ସେବାରୁ ପ୍ରାପ୍ତ ଯୋଉ ସୁଖର ସମୁଦ୍ର ଯୋଉ ଗୋଟେ ବିନ୍ଦୁ ସହିତ କୌଣସି ମାତ୍ରାରେ ସେ ସମାନ ହବ ନାହିଁ। ଭଗବାନଙ୍କ ସେବାରେ ପ୍ରାପ୍ତ ଯୋଉ ସୁଖ, ତାର ଗୋଟେ ବିନ୍ଦୁଟା ମଧ୍ୟ ସେଇ ପୃଥିବୀ ପୁରା ବ୍ରହ୍ମାଣ୍ଡ ଯେତେ ସୁଖ ମିଳୁଛି, ସବୁତକ ସୁଖ ପରାର୍ଧ ଗୁଣ କଲେ ମଧ୍ୟ ତାଠାରୁ ବେଶୀ ହବ। ଆମମାନଙ୍କ ଏଟା ଅନୁଭୂତି ନାହିଁ, କିନ୍ତୁ ଏଟା ଶାସ୍ତ୍ର କହୁଛନ୍ତି, ଏଟା ସତ୍ୟ। ସେଥିପାଇଁ କହୁଛନ୍ତି ମୋ ଦ୍ଵାରା ଭଗବାନ ମୋ ସମ୍ବନ୍ଧିତ ଯୋଉ ସୁଖ, ଅର୍ଥାତ୍ ଭଗବାନଙ୍କ ସମ୍ବନ୍ଧିତ ଯଦି କାର୍ଯ୍ୟ କରାଯାଏ ତାହେଲେ ସୁଖ ମିଳେ। ଆଉ ଆମମାନଙ୍କ ସମସ୍ତଙ୍କ ଜୀବନ ଲକ୍ଷ୍ୟ କଣ? ଆମମାନେ ସକାଳୁ ସନ୍ଧ୍ୟା ଯାଏଁ କାହିଁକି ଦୌଡୁଛେ, ପଇସା ପତ୍ର କାହିଁ ରୋଜଗାର କରୁଛେ, ବାହାସାହା କାହିଁ ହଉଛେ, ଘର ଦ୍ୱାର କାହିଁ ତୋଳୁଛେ, କଣ ପାଇଁ? ସମସ୍ତଙ୍କ ଜୀବନ ଲକ୍ଷ୍ୟ ହେଲା ସୁଖ ପ୍ରାପ୍ତ କରିବା। ସେଇ ସୁଖଟା କୋଉଠି ମିଳେ? ଭଗବାନଙ୍କ ସେବା କଲେ କୋଟି ଗୁଣା ସୁଖ ମିଳେ। ଯେତିକି ସୁଖ ଆମମାନଙ୍କୁ ପୁରା ସଂସାରରେ ଯେତେ ବଡ କାମ କଲେ ମଧ୍ୟ ପାଇପାରିବା। ଠିକ ଅଛି, ଏସବୁ ହେଲା ଏଇ ଶ୍ଲୋକର ଅର୍ଥ। ଠିକ ଅଛି, ବାକି ସବୁ ହେଇଯାଇଛି ଆଉ। ଠିକ ଅଛି, ତେବେ ଏଇ ଶ୍ଲୋକଟା ସମ୍ପୂର୍ଣ୍ଣ ହେଲା। ଏଇ ବିଷୟରେ ଯଦି କିଛି କାହାର ପ୍ରଶ୍ନ ଅଛି ପଚାରନ୍ତୁ। କିମ୍ବା ଯଦି କିଛି କାହାର ଡାଉଟ ହଉଛି ତାହେଲେ ପଚାରନ୍ତୁ, ବୁଝେଇଦବା। କାହାର କିଛି ପ୍ରଶ୍ନ ନାହିଁ?
ପ୍ରଭୁ ଦଣ୍ଡବତ ପ୍ରଣାମ।
ଧନ୍ୟବାଦ, ପ୍ରଣାମ।
ସମ୍ପ୍ରଦାୟ ବିଷୟରେ କହିଲେ, ଆଉ ଟିକେ ସେଇ ସମ୍ପ୍ରଦାୟର ନାମ ଆଉ ତାଙ୍କର କଣ କଣ ସବୁ ଟିକେ ସେଇ ବିଷୟରେ ଆଉ ଟିକେ କହିବେ।
କଣ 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 ସପ୍ତ?
ଆମର ଯୋଉ ସମ୍ପ୍ରଦାୟ ବିଷୟରେ କହିଲେ, ସେଇ ବିଷୟରେ ଆଉ ଟିକେ।
ହଁ, ଶୁଣନ୍ତୁ, ଚାରିଟା କଳିଯୁଗରେ ଚାରିଟା ପ୍ରାମାଣିକ ସମ୍ପ୍ରଦାୟ ଅଛନ୍ତି। ସେ ପଦ୍ମ ପୁରାଣରେ, ପଦ୍ମ ପୁରାଣ ଶ୍ଲୋକ, ପଦ୍ମ ପୁରାଣ ନହେଲେ ସ୍କନ୍ଦ ପୁରାଣ ଶ୍ଲୋକ, ଏଇ ଦିଟା ପୁରାଣ ଗୋଟେ ଶ୍ଲୋକ କୁହାଯାଇଛି। ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରାସ୍ତେ ବିଫଳା ମତାଃ, ଅତ କଳୌ ଭବିଷ୍ୟନ୍ତି ଚତ୍ୱାରଃ ସମ୍ପ୍ରଦାୟିନ, ଶ୍ରୀ ବ୍ରହ୍ମ ରୁଦ୍ର ସନକା ୟୁତ୍କଳେ କ୍ଷିତିପାବନାଥ, ଚତ୍ୱାରସ୍ତେ କଲୌ ଭବ୍ୟା ୟୁତ୍କଳେ ପୁରୁଷୋତ୍ତମାତ୍, ଶ୍ରୀ ବିଷ୍ଣୁ ସ୍ୱାମିନ ରୁଦ୍ର ନିମାଦିତ ଚତୁଃସନ। ତାପରେ ଶ୍ରୀ ବିଷ୍ଣୁ ସ୍ୱାମିନ ରୁଦ୍ର ନିମାଦିତ ଚତୁଃସନ, ଶ୍ରୀ ବିଷ୍ଣୁ ସ୍ୱାମିନ ରୁଦ୍ର ନିମାଦିତ ଚତୁଃସନ, ତାପରେ ବ୍ରହ୍ମା, ଶ୍ରୀ ବ୍ରହ୍ମ ରୁଦ୍ର ସନକ। ହଁ, ଏଇ ଚାରିଟା ବିଷୟରେ କହିଛନ୍ତି। ମୋ ଶ୍ଲୋକଟା ଲାଷ୍ଟ ପାର୍ଟଟା ମନେ ପଡୁନି। କି କଣ କହିଛନ୍ତି? ସମ୍ପ୍ରଦାୟ ବିହୀନା ଯେ ମନ୍ତ୍ରାସ୍ତେ ବିଫଳା ମତା। ସମ୍ପ୍ରଦାୟକୁ ଛାଡି ଯଦି କେହି ମନ୍ତ୍ର ପ୍ରାପ୍ତ କରନ୍ତି, ଯୋଉ ମନ୍ତ୍ର ଆମକୁ ପ୍ରାପ୍ତ ହୁଏ ତାହା ହଉଛି ବିଫଳ। ମାନେ ଭଗବତ ପ୍ରାପ୍ତି କରିବାରେ ତାହା ବିଫଳ। ସେ ମନ୍ତ୍ରଟାକୁ ନେଇକି ଯଦି ପଇସା କମେଇ ଦେବେ, ବାହାସାହା ହେଇଯିବେ, ରୋଗ ଠିକ କରିଦେବେ, ତାହେଲେ ସଫଳ ହବ, କିଛି ଚିନ୍ତା ନାହିଁ। ଗୁଣି ଗାରେଡି ତ ସବୁ ରୋଗ ଠିକ କରିଦଉଛି। କିନ୍ତୁ ଭଗବତ ପ୍ରାପ୍ତି କରିବା, ଭଗବାନଙ୍କୁ ପ୍ରାପ୍ତ କରିବାକୁ ହେଲେ ବିନା ସମ୍ପ୍ରଦାୟରେ ଗ୍ରହଣ ଯୋଉ ମନ୍ତ୍ର ବିଫଳ ହବ, ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ସେଥିପାଇଁ କଳଉ ଭବିଷ୍ୟନ୍ତି, ସେଥିପାଇଁ କଳି ଯୁଗରେ ଚାରିଟା ସମ୍ପ୍ରଦାୟ ତିଆରି କରାଗଲା। ଅତଃ କଳଉ ଭବିଷ୍ୟନ୍ତି ଚତ୍ୱାର ସମ୍ପ୍ରଦାୟ। ସେଥିପାଇଁ କଳି ଯୁଗରେ ଚାରିଟା ସମ୍ପ୍ରଦାୟ ତିଆରି କରାଗଲା। କଣ କଣ? ଶ୍ରୀ ବ୍ରହ୍ମ ରୁଦ୍ର ସନକା, ଶ୍ରୀ ବ୍ରହ୍ମ ରୁଦ୍ର ଆଉ ସନକ, ଏଇ ଚାରିଟା ସମ୍ପ୍ରଦାୟକୁ ତିଆରି କରାଗଲା। ପୁଣି ଶ୍ରୀ ବିଷ୍ଣୁ ସ୍ୱାମିନମ ଶ୍ରୀ ବିଷ୍ଣୁ ସ୍ୱାମିନମ ରୁଦ୍ର, ରୁଦ୍ର ସମ୍ପ୍ରଦାୟର ଯିଏ ଆଚାର୍ଯ୍ୟ ହେଲେ ତାଙ୍କ ନାଁ ହେଲା ବିଷ୍ଣୁ ସ୍ୱାମୀ। କଳି ଯୁଗରେ ଲେଖା ହେଇଛି ଶାସ୍ତ୍ରରେ, ସ୍କନ୍ଦ ପୁରାଣ। ନିମ୍ବାଦିତ୍ୟ ଚତୁଃସନ, ନିମ୍ବାଦିତ୍ୟ ହଉଛନ୍ତି ସନକ ସମ୍ପ୍ରଦାୟର ଆଚାର୍ଯ୍ୟ। ଶ୍ରୀ ବିଷ୍ଣୁ ସ୍ୱାମୀ ରୁଦ୍ର ନିମ୍ବାଦିତ୍ୟ ଚତୁଃସନ। ରାମାନୁଜ, ନାଇଁ ନାଇଁ, ସରି ସରି, ରାମାନୁଜ ଶ୍ରୀ ସୁଚକ୍ରେ ମଧ୍ୱାଚାର୍ଯ୍ୟ, ରାମାନୁଜାଚାର୍ଯ୍ୟ ଶ୍ରୀ ସମ୍ପ୍ରଦାୟର ଆଚାର୍ଯ୍ୟ ହେବେ, ମୂଳ ଆଚାର୍ଯ୍ୟ ହେବେ। ମଧ୍ୱାଚାର୍ଯ୍ୟ ବ୍ରହ୍ମ ସମ୍ପ୍ରଦାୟର ମୂଳ ଆଚାର୍ଯ୍ୟ ହେବେ। ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଆଚାର୍ଯ୍ୟ ହେବେ, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଆଚାର୍ଯ୍ୟ ହେବେ ଶ୍ରୀ ବିଷ୍ଣୁ ସ୍ୱାମୀ ରୁଦ୍ର, ବିଷ୍ଣୁ ସ୍ୱାମୀ ସମ୍ପ୍ରଦାୟର ଆଚାର୍ଯ୍ୟ ହେବେ ବିଷ୍ଣୁ ସ୍ୱାମୀ, ଶ୍ରୀ ବିଷ୍ଣୁ ରୁଦ୍ର ସମ୍ପ୍ରଦାୟର ଆଚାର୍ଯ୍ୟ ହେବେ ବିଷ୍ଣୁ ସ୍ୱାମୀ। ଆଉ ନିମ୍ବାର୍କ ସମ୍ପ୍ରଦାୟ ଆଚାର୍ଯ୍ୟ ହେବେ, ନିମ୍ବାର୍କ ଆଚାର୍ଯ୍ୟ ହେବେ ଶ୍ରୀ ସନକ ସମ୍ପ୍ରଦାୟର ଆଚାର୍ଯ୍ୟ, ନିମ୍ବାର୍କ ଆଚାର୍ଯ୍ୟ। ମାନେ କହିବା ପାଇଁ ଚାହୁଁଛନ୍ତି ଏ ଚାରିଟା ସମ୍ପ୍ରଦାୟ ବିହୀନା ଯୋଉ ମନ୍ତ୍ର ପ୍ରାପ୍ତ କରାଯାଏ ସେଇଟା ବିଫଳ ହବ, ଭଗବତ ପ୍ରାପ୍ତିରେ ଆମକୁ କେବେ ସାହାଯ୍ୟ କରିବେନି, ତା ଦ୍ୱାରା ଭଗବତ ପ୍ରାପ୍ତି ହବ ନାହିଁ। ତାପରେ ତେଣୁକରି କଳି ଯୁଗରେ ଚାରିଟା ସମ୍ପ୍ରଦାୟ ତିଆରି କରାଗଲା, ଶ୍ରୀ, ବ୍ରହ୍ମ, ରୁଦ୍ର, ସନକ। ଶ୍ରୀ ସମ୍ପ୍ରଦାୟ, ବ୍ରହ୍ମ ସମ୍ପ୍ରଦାୟ, ରୁଦ୍ର ସମ୍ପ୍ରଦାୟ, ସନକ ସମ୍ପ୍ରଦାୟ। ଶ୍ରୀ ସମ୍ପ୍ରଦାୟ ମାନେ ଭଗବାନ ତାଙ୍କୁ ପ୍ରାପ୍ତ କରିବା ପାଇଁ ଯେଉଁ ସବୁ ଜ୍ଞାନ ଶ୍ରୀ ମାନେ ଲକ୍ଷ୍ମୀ ଦେବୀଙ୍କୁ ପ୍ରଦାନ କରିଛନ୍ତି, ସେଇ ଲକ୍ଷ୍ମୀ ଦେବୀଙ୍କ ପରମ୍ପରା ଯୋଉମାନେ ଆସୁଛନ୍ତି ତାଙ୍କୁ କୁହାଯାଏ ଶ୍ରୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ତାଙ୍କର କଳିଯୁଗର ଆଚାର୍ଯ୍ୟ ହେଲେ ଶ୍ରୀ ରାମାନୁଜାଚାର୍ଯ୍ୟ। ଶ୍ରୀ ବ୍ରହ୍ମ, ବ୍ରହ୍ମ ସମ୍ପ୍ରଦାୟ ଭଗବାନ ତାଙ୍କୁ ପ୍ରାପ୍ତ କରିବା ପାଇଁ ଯୋଉ ଉପାୟ ବ୍ରହ୍ମାଜୀଙ୍କୁ କହିଛନ୍ତି, ସେଇ ବ୍ରହ୍ମାଜୀଙ୍କର ଆନୁଗତ୍ୟରେ ଯୋଉମାନେ ଆସୁଛନ୍ତି ତାଙ୍କୁ କୁହାଯାଏ ବ୍ରହ୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ସେ ବ୍ରହ୍ମ ସମ୍ପ୍ରଦାୟର ଆଚାର୍ଯ୍ୟ, କଳିଯୁଗର ଆଚାର୍ଯ୍ୟ ହେଲେ ମଧ୍ୱାଚାର୍ଯ୍ୟ। ଶ୍ରୀ ବ୍ରହ୍ମ। ରୁଦ୍ର, ରୁଦ୍ର ସମ୍ପ୍ରଦାୟର ଆଚାର୍ଯ୍ୟ କିଏ ସେ? ନା ରୁଦ୍ର ସମ୍ପ୍ରଦାୟ, ରୁଦ୍ର ମାନେ କଣ? ଶିବଜୀ। ଭଗବାନ ତାଙ୍କ ବିଷୟରେ ଜ୍ଞାନ ମାନେ ମତେ ପ୍ରାପ୍ତ କେମିତି କରିବେ ଭକ୍ତମାନେ, ଜୀବମାନେ, ସେଇ ଜ୍ଞାନଟାକୁ ଯାହାଙ୍କୁ କହିଛନ୍ତି ସେ ହଉଛନ୍ତି, ଯେତେବେଳେ ଶିବଜୀଙ୍କୁ କୁହନ୍ତି ଆଉ ଶିବଜୀଙ୍କର ଅନ୍ତର୍ଗତ, ଶିବଜୀଙ୍କର ଆନୁଗତରେ ଯୋଉମାନେ ଆସନ୍ତି ତାଙ୍କ ସମ୍ପ୍ରଦାୟ, ତାଙ୍କୁ କୁହାଯାଏ ରୁଦ୍ର ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ଆଉ ସେଇ ସମ୍ପ୍ରଦାୟର କଳିଯୁଗର ଆଚାର୍ଯ୍ୟ ହେଲେ ଶ୍ରୀ ବିଷ୍ଣୁ ସ୍ୱାମୀ। ଆଉ ଗୋଟେ ସନକ ସମ୍ପ୍ରଦାୟ, ସନକ ମାନେ ସନକ, ସନନ୍ଦନ, ସନାତନ, ସନତ କୁମାର। ଏଇ ଚାରିଟା ଚାରି ବ୍ରହ୍ମାଙ୍କର ଏଇ ଚାରି ମାନସ ପୁତ୍ରଙ୍କୁ ଭଗବାନ ମଧ୍ୟ କହିଛନ୍ତି ମତେ ପ୍ରାପ୍ତ କରିବାର ଉପାୟ। ଆଉ ସେଇ ଚାରି ମାନସ ପୁତ୍ର ମଧ୍ୟ ତାପରେ ତାଙ୍କ ଶିଷ୍ୟଙ୍କୁ କହିଲେ, ସେ ତାଙ୍କ ଶିଷ୍ୟଙ୍କୁ କହିଲେ, ସେ ତାଙ୍କ ଶିଷ୍ୟଙ୍କୁ କହିଲେ, ଏମିତି ହେଇ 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 କଳି ଯୁଗରେ ସେ ପରମ୍ପରା ମଧ୍ୟ ଏବେ ମଧ୍ୟ ଚାଲିଛି। ସେଇ ପରମ୍ପରାର ଯୋଉମାନେ ଅନ୍ତର୍ଭୁକ୍ତ ତାଙ୍କୁ କୁହାଯାଏ ସନକ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ତାଙ୍କର କଳିଯୁଗର ଆଚାର୍ଯ୍ୟ ହେଲେ ନିମ୍ବାଦିତ୍ୟାଚାର୍ଯ୍ୟ। ତେଣୁ ଆମେ ଯୋଉ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ସେଟା ହେଲା ବ୍ରହ୍ମ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ବିଶେଷ କରି ଆମ ସମ୍ପ୍ରଦାୟର ନାଁ ହେଲା ଶ୍ରୀ ବ୍ରହ୍ମ ମଧ୍ୱ ଗୌଡ଼ୀୟ ସମ୍ପ୍ରଦାୟ। ତେଣୁ ଆମର ହଉଛି ପ୍ରାମାଣିକ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ଆଉ ଏଇ ପ୍ରାମାଣିକ ସମ୍ପ୍ରଦାୟକୁ ଛାଡି ଯୋଉମାନେ ବାହାରେ ଭଗବାନଙ୍କର ଭଜନ ମଧ୍ୟ କରୁଛନ୍ତି, ନାମ କରୁଛନ୍ତି, କିନ୍ତୁ ଭଗବତ ପ୍ରାପ୍ତି ତାଙ୍କୁ ହବ ନାହିଁ, ମୁସ୍କିଲ। କିଛି କିଛି ଏକ୍ସେପସନ ଥାଇପାରେ, କିନ୍ତୁ ଭଗବାନ କହିଛନ୍ତି ଯଦି କିଏ ଭଗବତ ପ୍ରାପ୍ତି କରିବା ପାଇଁ
ଶୁଭୁନି ପ୍ରଭୁଜୀ। ଶୁଭିଲାନି ପ୍ରଭୁଜୀ।
ହରେ କୃଷ୍ଣ। ଅନମ୍ୟୁଟ ହେଲା।
କିଛି ଶୁଣାଗଲାନି? ମୂଳରୁ କହିବି?
ନାଇଁ ମହାରାଜ, ଯୋଉ ପ୍ରଭୁଜୀ, ଯୋଉ ଆମର ଯୋଉ ବ୍ରହ୍ମ ସମ୍ପ୍ରଦାୟ ସେଇ ବିଷୟରେ ଟିକେ କୁହନ୍ତୁ।
ଚାରିଟା ସମ୍ପ୍ରଦାୟ ହେଲେ ଶ୍ରୀ, ବ୍ରହ୍ମ, ରୁଦ୍ର, ସନକ। ଶ୍ରୀ ସମ୍ପ୍ରଦାୟକୁ ଶ୍ରୀ ମାନେ ଲକ୍ଷ୍ମୀ ଦେବୀ, ଭଗବାନ ଲକ୍ଷ୍ମୀ ଦେବୀଙ୍କୁ କିଛି ତାଙ୍କୁ ଜ୍ଞାନ, ତାଙ୍କୁ ପ୍ରାପ୍ତ କରିବା ଜ୍ଞାନ ଦେଇଛନ୍ତି, ସେଟା କୁହାଗଲା ଶ୍ରୀ ସମ୍ପ୍ରଦାୟ। ତାଙ୍କ ସମ୍ପ୍ରଦାୟ ଯୋଉ ଅନ୍ତର୍ଭୁକ୍ତ ହେଲେ, ଆଉ ସେ ସମ୍ପ୍ରଦାୟର ଆଚାର୍ଯ୍ୟ ହେଲେ ରାମାନୁଜାଚାର୍ଯ୍ୟ। ବ୍ରହ୍ମ ସମ୍ପ୍ରଦାୟ ଭଗବାନ ବ୍ରହ୍ମାଙ୍କୁ ଯୋଉ ଜ୍ଞାନ ପ୍ରଦାନ କରିଛନ୍ତି ଭଗବାନଙ୍କୁ ପ୍ରାପ୍ତି କରିବାର ସେଇ ଜ୍ଞାନ, ସେଇ ସମ୍ପ୍ରଦାୟର ନାମ ହେଲା ବ୍ରହ୍ମ ସମ୍ପ୍ରଦାୟ। ତାଙ୍କର କଳିଯୁଗର ଆଚାର୍ଯ୍ୟ ହେଲେ ମଧ୍ୱାଚାର୍ଯ୍ୟ। ଆଉ ରୁଦ୍ର ସମ୍ପ୍ରଦାୟ ଭଗବାନ ଶିବଜୀଙ୍କୁ ଯୋଉ ଜ୍ଞାନ ପ୍ରଦାନ କରି, ଶିବଜୀଙ୍କୁ ଯୋଉ କହିଛନ୍ତି ପ୍ରାପ୍ତ କରିବାର ଉପାୟ, ସେଇ ଶିବଜୀଙ୍କ ସମ୍ପ୍ରଦାୟ ଯୋଉମାନେ ଆସିଲେ ତାଙ୍କୁ ହେଲା ରୁଦ୍ର ସମ୍ପ୍ରଦାୟ। କଳିଯୁଗର ଆଚାର୍ଯ୍ୟ ହେଲେ ବିଷ୍ଣୁ ସ୍ୱାମୀ। ଆଉ ସନକ ସମ୍ପ୍ରଦାୟ ଭଗବାନ ଚତୁଃସନଙ୍କୁ ଯୋଉ ଜ୍ଞାନ ପ୍ରଦାନ କରିଛନ୍ତି ଭଗବାନ ପ୍ରାପ୍ତ କରିବାର, ସେଇ ଚତୁଃସନକ ସମ୍ପ୍ରଦାୟ ଯୋଉମାନେ ଆସୁଛନ୍ତି ତାଙ୍କୁ କୁହାଯାଏ ସନକ ସମ୍ପ୍ରଦାୟ। ସେଇ ସମ୍ପ୍ରଦାୟର ଆଚାର୍ଯ୍ୟ ହଉଛନ୍ତି ନିମ୍ବାର୍କ ଆଚାର୍ଯ୍ୟ, ନିମ୍ବାଦିତାଚାର୍ଯ୍ୟ। ଠିକ ଅଛି। ତେଣୁକରି ସମ୍ପ୍ରଦାୟକୁ ଆସିବା ପାଇଁ ପଡିବ। ସମ୍ପ୍ରଦାୟକୁ ଆସିଲେ ଯାଇକି ଭଗବତ ପ୍ରାପ୍ତି କରିବାର ଆମକୁ ଗୋଟେ କ୍ଲିୟର ଜ୍ଞାନ ମିଳିବ। ବୁଝିପାରିଲେ ମାତାଜୀ?
ଆଜ୍ଞା ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଣାମ।
ଦଣ୍ଡବତ ପ୍ରଭୁଜୀ।
ଦଣ୍ଡବତ ପ୍ରଣାମ।
ପ୍ରଭୁଜୀ, ତୁମ ପଚାର ମାତାଜୀ ପଚାରିଦେଲା, ସେ ମୁଁ ସେଇ କଥା ହିଁ ପଚାରିଥାନ୍ତି।
ମାତାଜୀ ପଚାରିଦେଲେ, ଆମେ ସଂକ୍ଷେପରେ ଆମେ ଯଦି ଧର୍ମ ବିଷୟରେ ପଚାରିଲେ ଆମେ ସଂକ୍ଷେପରେ କଣ କହିବୁ? ଯେ କୁହନ୍ତି ଇସ୍କନ ବାଲା ଆମେ ଇସ୍କନ, ଯେ ଜୟଗୁରୁ ବାଲା ଆମେ ଜୟଗୁରୁ। ତ ସଂକ୍ଷେପରେ ଆମେ ଯଦି କିଏ ପଚାରେ ଆମକୁ, ତ ଆମେ କଣ କହିବୁ?
ଜୟଗୁରୁ କୌଣସି ପ୍ରାମାଣିକ ସମ୍ପ୍ରଦାୟ ନୁହେଁ।
ନାଇଁ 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 ପ୍ରଭୁ, ସେ କଥା ମୁଁ କହୁନି ଯେ ସେ ନୁହେଁ, କିନ୍ତୁ ଯେମିତି ଇସ୍କନ ବାଲା କୁହନ୍ତି ଆମେ ଇସ୍କନ ବାଲା, ସେ ଜୟଗୁରୁ ଜୟଗୁରୁ, ସେ କୁହନ୍ତି ଆମେ ଶିଖ କି ସାଇ, ତ ଆମେ ସଂକ୍ଷେପରେ ଆମେ କଣ କହିବୁ, ଆମେ କୋଉ ଧର୍ମରେ ଅଛୁ ବୋଲିକି?
ଇସ୍କନ ଯେ ଇସ୍କନ ବାଲା ଯେ ଇସ୍କନ ଟା ମଧ୍ୟ ବ୍ରହ୍ମ ମଧ୍ୟ ଗୌଡ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ଗୌଡୀୟ ମଠ ମଧ୍ୟ ଆମ ମାନଙ୍କ ଆମେ ଗୌଡୀୟ ମଠରେ ରହୁଛେ ଆମେ, ଯେମିତି ଆପଣ ଆପଣଙ୍କ ଗାଁ ନାଁ କଣ?
ଆଜ୍ଞା।
ଆପଣଙ୍କ ଗାଁ ନାଁଟା କଣ?
ଗାଁ ନାମ?
ହୁଁ।
ବ୍ରହ୍ମାନନ୍ଦ ଜେନା।
ଆପଣଙ୍କ ଗାଁ ନାଁ କଣ?
ଗାଁ ନାଁ ହଉଛି ଆମର ଚଟୁମାରି, ସଂଗଦେପୁର।
କୋଉ ଡିଷ୍ଟ୍ରିକ୍ଟ ରେ ଆସୁଛି?
ଯାଜପୁର ଯାଉଛି।
ଯାଜପୁର ଯାଉଛି। ଓଡିଶାର ଅନ୍ତର୍ଭୁକ୍ତ କି ନାଇଁ?
ହଁ, ଓଡିଶାର ଅନ୍ତର୍ଭୁକ୍ତ।
ଯଦି ଆପଣ କହିବେ ମୁଁ ଏଇ ଗାଁରୁ ଆସିଛି, ସେ କହିବ ମୁଁ ଏଇ ଗାଁରୁ ଆସିଛି, ସେ କହିବ ମୁଁ ଏଇ ଗାଁରୁ ଆସିଛି, କିନ୍ତୁ ସମସ୍ତେ ଆସିଛନ୍ତି କୋଉଠୁ? ଅରିଜିନାଲି ଓଡିଶାରୁ ତ କଣ?
ଓଡିଶାରୁ, ହଁ।
ସେଇଭଳିଆ ଆମେ କହୁଛୁ ଆମେ ଗୌଡୀୟ ମଠରୁ ଆସିଛି, ଇସ୍କନରେ କହୁଛନ୍ତି ଆମେ ଇସ୍କନରୁ ଆସିଛୁ, କିନ୍ତୁ ଆମର ମୂଳଟା କୋଉଟା? ଆମ ମୂଳ ହେଲା ବ୍ରହ୍ମ ମଧ୍ୟ ଗୌଡ ସମ୍ପ୍ରଦାୟ। ବ୍ରହ୍ମ ମଧ୍ୟ ଗୌଡ ସମ୍ପ୍ରଦାୟର ଇସ୍କନ ବି ଅନ୍ତର୍ଭୁକ୍ତ, ଗୌଡୀୟ ମଠ ବି ଅନ୍ତର୍ଭୁକ୍ତ। ଇସ୍କନ ଗୌଡୀୟ ମଠ କିଛି ଏମିତି ମାନେ ତାଙ୍କର ଫିଲୋସଫି ପୁରା ପୁରା ଏକା, ସବୁ କିଛି ସମାନ, କେବଳ ଯେମିତି ଦି ଭାଇ, ଗୋଟେ ବାପାଙ୍କର ଦିଟା ପୁଅ, ତ ସେଇଭଳିଆ ତ କଣ?
ଆଜ୍ଞା, ନାଇଁ, ମୁଁ ଆମର ଗୋଟେ ଇସ୍କନ ମନ୍ଦିର ଅଛି, ମୁଁ ଯାଇଥିଲି, କଥା ହଉଥିଲି, ସେ ମୁଁ କହିଲି ଯେ ସେ କହିଲେ ନାଇଁ ନାଇଁ, ସେ ସବୁ ଏଇଟା ଆପଣଙ୍କର ଗୋଟେ ଅଲଗା ସଂସ୍ଥା ହେଇଥିବ, ସେ ତ ଆମ ଇସ୍କନ ଫିସ୍କନ ଯାଉନି ଏସବୁ। ତ ମୁଁ ଟିକେ ଡାଉଟ କଲି, ମୁଁ ଠିକ।
ସେମାନେ ଗୌଡୀୟ ମଠକୁ ଅଲଗା ବୋଲି ଭାବୁଛନ୍ତି, ଅଲଗା ବୋଲି ଭାବୁନାହାନ୍ତି। ଯୋଉମାନେ ବୁଝିନାହାନ୍ତି ସେମାନେ ଭାବୁଛନ୍ତି, ଯୋଉମାନେ ବୁଝିନାହାନ୍ତି ସେମାନେ ଭାବୁନାହାନ୍ତି। ଇସ୍କନ ହଉଛନ୍ତି ସେଟା ଭକ୍ତି ଗୌଡୀୟ ମଠ ଯୋଉ ତିଆରି କରାଗଲା, ପ୍ରଥମ ଥର ଯିଏ ମଠ ତିଆରି କଲେ ଗୌଡୀୟ ମଠ, ତାଙ୍କ ନାଁ ହେଲା ଶ୍ରୀଲ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର। କହିଥିଲେ କାଲି ପରଦିନ ମଧ୍ୟ।
କାଲି କହୁଥିଲେ ଆପଣ।
ତାଙ୍କର ବହୁତ ଗୁଡା ଶିଷ୍ୟ ହେଲେ, ତାଙ୍କ ଶିଷ୍ୟମାନଙ୍କ ଭିତରୁ ଜଣେ ହେଲେ ଶ୍ରୀଲ ଭକ୍ତି ବେଦାନ୍ତ ସ୍ୱାମୀ ମହାରାଜ, ଯିଏକି ଶ୍ରୀଲ ପ୍ରଭୁପାଦ ନାମରେ ନାମିତ ଇସ୍କନରେ, ସେ ହିଁ ଇସ୍କନ ତିଆରି କଲେ। ବାକି ଶିଷ୍ୟମାନେ ଗୌଡୀୟ ମଠ ତିଆରି କଲେ। ତେଣୁକରି ଇସ୍କନ ମଧ୍ୟ ବ୍ରହ୍ମ ମଧ୍ୟ ଗୌଡ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ, ଗୌଡୀୟ ମଠ ମଧ୍ୟ ବ୍ରହ୍ମ ମଧ୍ୟ ଗୌଡ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ଯିଏ ଜାଣିନାହାନ୍ତି ସେ ଜାଣିନାହାନ୍ତି, କଣ କରିବେ?
ଆଜ୍ଞା ଆଜ୍ଞା।
ଠିକ ଅଛି।
ଆଜ୍ଞା ପ୍ରଭୁ।
ରାଧାରମଣ ପ୍ରଭୁ କୁହନ୍ତୁ। ରାଧାରମଣ ପ୍ରଭୁ, ଆପଣଙ୍କ ଅନମ୍ୟୁଟ କରନ୍ତୁ, ଫାଷ୍ଟ ଅନମ୍ୟୁଟ କରନ୍ତୁ, ଶୁଣାଯାଉନି କଣ କହୁଛନ୍ତି। ହଁ, କୁହନ୍ତୁ।
ଶୁଭୁଛି ପ୍ରଭୁ?
କୁହନ୍ତୁ, ହେଲା ହେଲା।
ହରେ କୃଷ୍ଣ।
ହେଲା ହେଲା, ଶୁଣାଗଲା ଶୁଣାଗଲା।
ପ୍ରଭୁ, ଆମର ଯୋଉ ରାମ ଭକ୍ତ ଯେତିକି ଅଛନ୍ତି ସେମାନଙ୍କୁ ଆମେ କୋଉ ସମ୍ପ୍ରଦାୟ ବୋଲି ଧରିବା କି କେମିତି ସେମାନଙ୍କୁ ଆମେ?
ରାମ ଭକ୍ତ ରାମାନନ୍ଦୀ, ସେମାନେ ଶ୍ରୀ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ଶ୍ରୀ ସମ୍ପ୍ରଦାୟର ଦି ଭାଗରେ ହେଲା, ଗୋଟେ ହେଲେ ରାମାନନ୍ଦୀ, ରାମାନନ୍ଦୀ ମାନେ ମଧ୍ୟ ଶ୍ରୀ ସମ୍ପ୍ରଦାୟର ହିଁ ଅନ୍ତର୍ଭୁକ୍ତ। ଶ୍ରୀ ସମ୍ପ୍ରଦାୟର ଗୋଟେ ପାର୍ଟ ହଉଛନ୍ତି ରାମାନନ୍ଦୀ, ରାମ ଭକ୍ତ ଯୋଉମାନେ। ଆମେ ମାନେ ଯେମିତି ବ୍ରହ୍ମ ମଧ୍ୟ ଗୌଡ ସମ୍ପ୍ରଦାୟ, ଆମେ ମାନେ ଯେମିତି ମଧ୍ୱାଚାର୍ଯ୍ୟଙ୍କ ଯୋଉ ସମ୍ପ୍ରଦାୟ, ଆମେ ମାନେ ପ୍ରିୟ ଏମିତି ଯୋଉ ଏବେ ବି ମଧ୍ୱ ସମ୍ପ୍ରଦାୟର ଭକ୍ତମାନେ ଅଛନ୍ତି, କିନ୍ତୁ ଆମେ ସେଇ ମଧ୍ୱ ସମ୍ପ୍ରଦାୟ ନୁହେଁ। ମଧ୍ୱ ସମ୍ପ୍ରଦାୟରେ ମଧ୍ୟ ବହୁତ ଗୁଡାଏ ପାର୍ଟ ହେଲା, ଯାହା ଭିତରୁ କି ଗୋଟେ ଥିଲା ଗୌଡୀୟ। ମହାପ୍ରଭୁ ମଧ୍ୱ ସମ୍ପ୍ରଦାୟକୁ ଯୋଉ ଗ୍ରହଣ କଲେ, ତେଣୁକରି ଆମେ ଖାଲି ମଧ୍ୱ ସମ୍ପ୍ରଦାୟ ନୁହେଁ, ଆମେ ହେଲେ ବ୍ରହ୍ମ ମଧ୍ୱ ଗୌଡୀୟ ସମ୍ପ୍ରଦାୟ। ମଧ୍ୱ ପରେ ପୁଣି ଗୌଡୀୟ, ଗୌଡୀୟ ମାନେ ମଧ୍ୱାଚାର୍ଯ୍ୟଙ୍କର ସେଇ ସମ୍ପ୍ରଦାୟ, ସେଇ ଆମେ ମଧ୍ୱାଚାର୍ଯ୍ୟଙ୍କର ସେଇ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ଯୋଉମାନେ କି ମହାପ୍ରଭୁଙ୍କର କଣ ଆନୁଗତରେ ଅଛନ୍ତି, ବୁଝିଲେ ନା? ଯେମିତି ସେ ପ୍ରଭୁ କହିଲେ ନା, ଯୋଉମାନେ ଇସ୍କନରେ ଅଛନ୍ତି ସେମାନେ ମଧ୍ୟ କଣ ଗୌଡୀୟ ମଠର ହିଁ, କିନ୍ତୁ ସେମାନେ ସେଇ ଗୌଡୀୟ ଯୋଉମାନେ କି ସେ ଭକ୍ତିବେଦାନ୍ତ ସ୍ୱାମୀ ମହାରାଜଙ୍କ ଆନୁଗତରେ, ଯୋଉମାନେ ସେ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜଙ୍କ ଆନୁଗତରେ, ସେମାନେ ଆଉ ଗୋଟେ ମଠରେ ରହୁଛନ୍ତି, କିନ୍ତୁ ଅରିଜିନାଲ ଟା ଗୋଟେ। ସେମିତି ଆମମାନେ ମଧ୍ୟ ମଧ୍ୱ ସମ୍ପ୍ରଦାୟର ଅନ୍ତର୍ଭୁକ୍ତ। ଆଉ ଏବେ ଆପଣ ଯିବେ ସାଉଥ ଇଣ୍ଡିଆ, ସାଉଥ ଇଣ୍ଡିଆ ମଧ୍ୟ ଦେଖିବେ, ସେମାନେ ମଧ୍ୟ ମଧ୍ୱ ସମ୍ପ୍ରଦାୟର ହିଁ ମଧ୍ୱ ସମ୍ପ୍ରଦାୟର ବୈଷ୍ଣବ ମାନଙ୍କୁ ଦେଖିବେ, କିନ୍ତୁ ତାଙ୍କର ଟିକେ ଅଲଗା ଚାଲିଚଳନ। ଆମର କିନ୍ତୁ ସେଇ ମଧ୍ୱ ସମ୍ପ୍ରଦାୟ ହେଲେ ମଧ୍ୟ ମହାପ୍ରଭୁ ଯୋଉ ମହାପ୍ରଭୁ ମଧ୍ୱ ସମ୍ପ୍ରଦାୟକୁ ଯେତେବେଳେ ଗ୍ରହଣ କଲେ, ଆମେ ହଉଛନ୍ତି ବିଶେଷ କରି ସେଇ ମହାପ୍ରଭୁଙ୍କର ଆନୁଗତ୍ୟରେ ଅଛି, କିନ୍ତୁ ଆମ ମୂଳଟା ହଉଛି ମଧ୍ୱ ସମ୍ପ୍ରଦାୟ। ତ ସେଇଭଳିଆ ଯୋଉମାନେ ରାମଙ୍କର ଭକ୍ତ ରାମାନନ୍ଦୀ, ଯୋଉମାନେ ରାମାନନ୍ଦୀ ସମ୍ପ୍ରଦାୟ, ତାଙ୍କର ମୂଳଟା ହେଲା ଶ୍ରୀ ସମ୍ପ୍ରଦାୟ। ସେ ଶ୍ରୀ ସମ୍ପ୍ରଦାୟର ତିନି ଚାରିଟା ଖଣ୍ଡେ ପାର୍ଟ, ତାଙ୍କ ମୂଳଟା ହେଲା କଣ? ଶ୍ରୀ ସମ୍ପ୍ରଦାୟ। ଯେମିତି ଗୋଟେ ନଦୀ, ନଦୀରୁ ଚାରିଟା ଖଣ୍ଡେ ଧାର ବାହାରିଛି, କିନ୍ତୁ ସେ ଧାରଟା ମିଶୁଛନ୍ତି ନଦୀରେ ତ କଣ? ତ ସେଇଭଳିଆ ରାମାନନ୍ଦୀ ସମ୍ପ୍ରଦାୟ ଯୋଉମାନେ, ସେମାନେ ଶ୍ରୀ ସମ୍ପ୍ରଦାୟ।
ହଁ ପ୍ରଭୁ, ହରେ କୃଷ୍ଣ।
ଦେଖନ୍ତୁ, ତା ଅର୍ଥ ଏଇଟା ନୁହେଁ ଯେ ଯଦି ଦେଖନ୍ତୁ ଯେମିତି ତୁଳସୀ ଦାସ ହେଲେ, ଯେମିତି ଆମର କିଏ ହେଲେ ସୁରଦାସ ହେଲେ, ସିଏ ତ କଣ ଦେଖାଯାଏ ବାହ୍ୟିକ ରୂପରେ କୌଣସି ସମ୍ପ୍ରଦାୟର ଅନ୍ତର୍ଭୁକ୍ତ ନୁହନ୍ତି, ତାହେଲେ ସେ କଣ ଭଗବାନ ପ୍ରାପ୍ତ କରିବେନି? କରିବେ। କିନ୍ତୁ କିଏ ଭଗବାନଙ୍କ ଭକ୍ତ କିଏ ଭକ୍ତ ନୁହେଁ ଆମେ ଜାଣିବା କେମିତି? ଆମେ ତ ଜାଣିନେ ନା। ତେଣୁକରି ଆମମାନଙ୍କୁ ସେଫରେ ରଖିବା ପାଇଁ ଭଗବାନ କହିଲେ ଏଇ ଚାରିଟା ସମ୍ପ୍ରଦାୟ ଭିତରେ ଯିଏ ଆସୁଛନ୍ତି ସେ ସେଫ, ଆଉ କୋଉମାନେ ଭକ୍ତ ନୁହନ୍ତି, ଆଉ ସବୁ ଅଭକ୍ତ ଗୁରା ମରିଯିବେ ଏକଥା ନୁହେଁ। ତାଙ୍କ ଭିତରେ କିଛି କିଛି ଭକ୍ତ ବି ଥାଇପାରନ୍ତି, କିଛି ଅସୁବିଧା ନାହିଁ, ଯେମିତି ସୁରଦାସ ଜି ଆଜି ହେଲେ। କିନ୍ତୁ ତାଙ୍କୁ ଆମେ ଚିହ୍ନିବା କେମିତି, କିଏ ଭକ୍ତ କିଏ ଅଭକ୍ତ ଜାଣିବା କେମିତି? ଆମେ ତ କନଫ୍ୟୁଜନରେ ପଡିଯିବା। ସେଥିପାଇଁ କନଫ୍ୟୁଜନ ଦୂର କରିବା ପାଇଁ, କ୍ଲିୟର ଯିବା ପାଇଁ ଏଇ ଚାରିଟା ସମ୍ପ୍ରଦାୟକୁ ଭଗବାନ କହିଲେ ଇଏ ହେଲା ଚାରିଟା ପ୍ରାମାଣିକ ସମ୍ପ୍ରଦାୟ, ଏମାନଙ୍କର ଯିଏ ଆନୁଗତ୍ୟ କରିବେ ବିନା ଡାଉଟରେ ସିଏ ମୋ ପାଖକୁ ଆସି ପହଞ୍ଚିବେ। ବୁଝିଲେ ତ? ଠିକ ଅଛି, ଆଉ କିଏ ପଚାରୁଛନ୍ତି?
ପ୍ରଭୁଜୀ ଦଣ୍ଡବତ ପ୍ରଣାମ।
କୁହନ୍ତୁ ପ୍ରଭୁ, ଦଣ୍ଡବତ।
ହଁ ପ୍ରଭୁଜୀ, ମୁଁ ଗୋଟେ କ୍ୱେଶ୍ଚନ ଥିଲା, ଯୋଉ ଅଛି ବୃନ୍ଦାବନ ବାସୀ ଯେତ ବୈଷ୍ଣବରେ ଗଣ, ପ୍ରଥମେ ବନ୍ଦନା କରି ସବାର ଚରଣ, ନୀଳାଚଳ ବାସୀ ଯେତ ମହାପ୍ରଭୁର ଗଣ, ଭୂମିତ ପଡିଆ ବନ୍ଦ ସବାର ଚରଣ, ନବଦ୍ୱୀପ ବାସୀ ଯେତ ମହାପ୍ରଭୁର ଭକ୍ତ। ଏଠି ଭକ୍ତ କାହିଁକି ହେଲା, ସେଟା ଗଣ କାହିଁକି ହେଲା, ଏଇଟା ମୋର ଟିକେ ଡାଉଟ ଅଛି।
କହୁଛନ୍ତି ବୃନ୍ଦାବନ ବାସୀ ଯେତେ ବୈଷ୍ଣବ ଗଣ ଯୋଉ ଲେଖା ହେଇଛି, କହିଲେ ବୃନ୍ଦାବନ ଯେତେ ସବୁ ବୈଷ୍ଣବ ଥିଲେ, ପ୍ରଥମେ ବୁଝନ୍ତୁ, ବୃନ୍ଦାବନରେ ଯେତେ ସବୁ ବୈଷ୍ଣବ ଥିଲେ ସମସ୍ତଙ୍କୁ ମୁଁ ଚରଣ ବନ୍ଦନା କରୁଛି। ଯେ ପଦକର୍ତ୍ତା ଯେତେବେଳେ ଲେଖିଛନ୍ତି ଏଇ ଯୋଉ ଶ୍ଲୋକଟାକୁ ଯେତେବେଳେ ଲେଖିଲେ, ସେଇ ସମୟରେ ବୃନ୍ଦାବନରେ ଆମ ଗୁରୁ ମହାରାଜ କହୁଥିଲେ, ସେଇ ସମୟରେ ବୃନ୍ଦାବନରେ ବୃନ୍ଦାବନ ବାସୀ ଯତ ବୈଷ୍ଣବ ଗଣ ପ୍ରଥମେ ବନ୍ଦନା କରି ସଭା ଚରଣ। ତ ଯିଏ ମାନେ ସିଏ ବୈଷ୍ଣବ ହେଲେ ରହିଗଲେ ତାଙ୍କର ପ୍ରଣାମ କରିବେ କହୁଛନ୍ତି ନାହିଁ। ବିଶେଷ କରିକି ସେଇଟା ଆଗରେ ଏଥିପାଇଁ ଲେଖିଲେ କାରଣ ସେଇ ସମୟରେ ବୃନ୍ଦାବନରେ କେବଳ ଷଡ ଗୋସ୍ୱାମୀ ମାନେ ହିଁ ରହୁଥିଲେ, ରୂପ ଗୋସ୍ୱାମୀ ପାଦ, ସନାତନ ଗୋସ୍ୱାମୀ ପାଦ ସେଇମାନେ ହିଁ ରହୁଥିଲେ। କାରଣ ସେଇ ସମୟରେ ବୃନ୍ଦାବନରେ ଏମିତି ପ୍ରକାଶିତ ହେଇନଥିଲା। ତେଣୁକରି କିଛି କିଛି ଭକ୍ତ ରହୁଥିଲେ ଯୋଉମାନଙ୍କୁ ମହାପ୍ରଭୁ ପଠେଇଥିଲେ। ତେଣୁ ସେଇ ଭକ୍ତଙ୍କୁ ଲକ୍ଷ୍ୟ କରି ଲେଖିଛନ୍ତି, ସେଇ ଗୋସ୍ୱାମୀ ମାନଙ୍କୁ ମୁଁ କଣ କରୁଛି, ପ୍ରଥମେ ତାଙ୍କ ଚରଣକୁ ବନ୍ଦନା କରୁଛି। ବୃନ୍ଦାବନ ବାସୀ ଯତ ବୈଷ୍ଣବ, ମାନେ ଯେତେ ବୈଷ୍ଣବ ଅଛନ୍ତି ବୃନ୍ଦାବନ ଭିତରେ, ସେଇ ସମୟରେ ଆକ୍ଚୁଆଲି ବେଶୀ ଲୋକ ବୃନ୍ଦାବନରେ ନଥିଲେ, ଷଡ ଗୋସ୍ୱାମୀ ମାନେ ହିଁ ଥିଲେ ବିଶେଷ କରିକି ସେଇ ବୈଷ୍ଣବ ମାନେ, ବୈଷ୍ଣବ କହିଲେ ଷଡ ଗୋସ୍ୱାମୀ ମାନେ ହିଁ ଥିଲେ। ତାପରେ ନୀଳାଚଳ ବାସୀ ତ ମହାପ୍ରଭୁ କଣ, ନୀଳାଚଳ ବାସୀ ତ ନୀଳାଚଳରେ ମହାପ୍ରଭୁଙ୍କର ଯେତେ ସବୁ ଗଣ ଅଛନ୍ତି ପରିକର ମାନେ, କାରଣ ନୀଳାଚଳରେ କଣ ଯିଏ ଜନ୍ମ ହେଲା ସେ ମହାପ୍ରଭୁ ପରିକର କି ହେଲା ନା? ନୀଳାଚଳରେ ଯୋଉମାନେ ମହାପ୍ରଭୁଙ୍କର ପରିକର ସେଇମାନଙ୍କୁ ମୁଁ କଣ କରୁଛି, ପ୍ରଣାମ କରୁଛି। ନବଦ୍ୱୀପ ବାସୀ ତ ମହାପ୍ରଭୁର ଭକ୍ତ, ନବଦ୍ୱୀପରେ ଯୋଉମାନେ ମହାପ୍ରଭୁ ଯେତେ ସବୁ ଭକ୍ତ ଅଛନ୍ତି ପରିକର ନହେଲେ ମଧ୍ୟ ଚଳିବ, କାରଣ ମହାପ୍ରଭୁ ସେ ଧାମ, ମହାପ୍ରଭୁ ସେଠି ଜନ୍ମ ଗ୍ରହଣ କରିଛନ୍ତି, ତେଣୁକରି ମହାପ୍ରଭୁଙ୍କର ପ୍ରାୟତଃ ପରିକର ମାନେ ହିଁ ଆସୁଛନ୍ତି। ସେଥିପାଇଁ ଯେତେ ସବୁ ଭକ୍ତ ଅଛନ୍ତି ତାଙ୍କୁ ପ୍ରଣାମ କରୁଛି। ଯେତେବେଳେ ଲେଖା ହେଇଛି ସ୍ଥାନ କାଳ ପାତ୍ରକୁ ବୁଝିକିରି ସେଟାକୁ ବୁଝିବାକୁ ପଡିବ। ହରେ କୃଷ୍ଣ। ଆଉ କିଏ କହୁଛନ୍ତି, ପଚାରୁଛନ୍ତି?
ଦଣ୍ଡ ପ୍ରଣାମ ଗୁରୁଜୀ। ଦଣ୍ଡବତ ପ୍ରଣାମ ଗୁରୁଜୀ।
ଦଣ୍ଡବତ ପ୍ରଣାମ।
ମୋର ପ୍ରଶ୍ନ ଥିଲା ଯେ ଛତୁ ଆଉ ପିଆଜ ରସୁଣ ଏମାନଙ୍କୁ ଆମିଷ ଯିବ କେମିତି ଏଇସବୁ ଜିନିଷ?
ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ପିଆଜ ରସୁଣ ଯୋଉ ସୃଷ୍ଟି ହେଲା, ଶାସ୍ତ୍ରରେ ଗୋଟେ କଥା ଆସେ ଯେ ଥରେ କୌଣସି ବ୍ରାହ୍ମଣ ଯଜ୍ଞ କରୁଥିଲେ, ଆଉ କିନ୍ତୁ ସେ ଯୋଉ ବ୍ରାହ୍ମଣଙ୍କର ଯୋଉ ପତ୍ନୀ ଥିଲେ ସିଏ ବଡ ଆମିଷ ପ୍ରତି ବଡ ଆସକ୍ତ ଥିଲେ, ଆମିଷ ପ୍ରତି। ତେଣୁ ସେ ସମୟରେ ଯେତେବେଳେ ଯଜ୍ଞ କରାହଉଥିଲା ସେଇ ସମୟରେ ଗୋଟେ ପଶୁ ବଳି ଦିଆଯାଉଥିଲା, ଯଜ୍ଞରେ ପଶୁ ବଳି ମଧ୍ୟ ଦିଆହଉଥିଲା ପୂର୍ବରୁ। କିନ୍ତୁ ସେଇ ପଶୁଟାକୁ ବଳି ଦିଆଯିବ ଯୋଉ ପଶୁଟା ମାନେ ଅବସ୍ଥା ପୁରା ଧୁକୁଡା ହେଇଯାଇଥିବ, ମାନେ ଯୋଉ ପଶୁଟା କଣ ହବ, ଗୋଟେ ଗାଈ ହିଁ ବଳି ଦଉଥିଲେ ସେ ସମୟରେ। ଆଉ ଯୋଉ ଗାଈଟା ପୁରା ଏକଦମ ଧୁକୁଡା ହେଇଯାଇଥିବ, ଏକଦମ ମାନେ ସେ ମରିବା ପରିସ୍ଥିତି ଆସିଯାଇଥିବ, ସେଟାକୁ ବଳି ଦେଇକି ସେଟାକୁ ପୁଣି ପୁନର୍ଜୀବିତ କରିକି ତାକୁ ପୁଣି ସୁସ୍ଥ ସବଳ କରୁଥିଲେ, ମାନେ ହୃଷ୍ଟପୁଷ୍ଟ ବନେଇ ଦଉଥିଲେ। ତ ସେଇ ସମୟରେ ସେ ଗୋଟେ ଗାଈକୁ ବଳି ଦେଇଥିଲେ, ମାନେ ବଳି ଦେଲେ ଗାଈକୁ ମାଂସ କାଟିକିରି ବଳି ମାନେ ଆହୁତି ଦଉଥିଲେ। ସେଇ ସମୟରେ ସେଇ ଯୋଉ ବ୍ରାହ୍ମଣଙ୍କର ଜଣେ ପତ୍ନୀ, ଜଣେ ବ୍ରାହ୍ମଣଙ୍କର ପତ୍ନୀ ସେଇ ମାଂସଠୁ ଖଣ୍ଡେ ଟୁକୁଡ଼ା ଖାଇ ଦେଇଥିଲେ, ମାଂସ ଆଉ ହାଡରୁ, ମାନେ ତାଙ୍କର ବଡ ମାଂସ ଖାଇବାରେ ବଡ ଇଣ୍ଟରେଷ୍ଟ ଥିଲା, ବଡ ରୁଚି ଥିଲା। ଯେତେବେଳେ ମାଂସ ହାଡ ଯେତେବେଳେ ଖାଇ ଦେଇଥିଲେ, ତ ତାପରେ ଯେତେବେଳେ ଗାଈଙ୍କୁ ଯେତେବେଳେ ପୁଣି ଜୀବିତ ପୁନଃ ଜୀବିତ କରାଗଲା, ଗାଈ ଯେତେବେଳେ ପୁଣି ଜୀବିତ ହେଲା, ସେଇ ସମୟରେ ଗାଈର ପଛ ଗୋଟେ ପୁର ପାଖରେ ଗୋଟେ ଜାଗା ଗୋଟେ ଅଛି, ସେଠି ଖାଲ ଅଛି, ତ ସେଇ ଜାଗାଟା ସେଇ ମାଂସଟା ପୁରିଲାନି। ସମସ୍ତେ ଖୋଜିଲେ, ଆରେ ସେଇ ମାଂସଟା ଗଲା କୁଆଡେ, ସେ ମାଂସଟା ଗଲା କୁଆଡେ? ଖୋଜି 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 ଜାଣିବାକୁ ମିଳିଲା ଯେ ସେଇ ଯୋଉ ବ୍ରାହ୍ମଣ ପତ୍ନୀ ଥିଲେ, ସେଇ ବ୍ରାହ୍ମଣଙ୍କର ପତ୍ନୀ ସେ ମାଂସର ଟୁକୁଡ଼ା ଖଣ୍ଡେ ଖାଇ ଦେଇଛନ୍ତି। ତେଣୁ ସେ ବ୍ରାହ୍ମଣ ତାଙ୍କ ପତ୍ନୀ ବହୁତ ଗାଳି ଗୁଲଜ କଲେ, କହିଲେ ଏବେ କଣ କର, ତମେ ବାନ୍ତି କର ଯାହା ତମେ ଖାଇଛ। ଯେତେବେଳେ ସେ ବାନ୍ତି କଲେ, ସେ ବାନ୍ତିରେ ଯୋଉ ମାଂସ ଗୋଟେ ପଡିଲା ତଳେ, ସେଇ ମାଂସରୁ ପିଆଜ ଗଛ ହେଲା, ଆଉ ଯୋଉ ହାଡ ଗୁଡା ପଡିଥିଲା ତଳେ, ସେ ହାଡରୁ ରସୁଣ ଗଛ ହେଲା। ତେଣୁ କୁହାଯାଏ ଯେ ପିଆଜ ରସୁଣ ହଉଛି ମାଛ ମାଂସ ସହିତ ସମାନ।
ଏ ଛତୁଟା ଛତୁ।
ଆଉ ଗୋଟେ କଥା ହେଲା, ଶୁଣନ୍ତୁ, ଆଉ ଗୋଟେ କଥା ହେଲା, ଏସବୁ ହଉଛି ତାମସିକ ଖାଦ୍ୟ। ଆକୁ ଖାଦ୍ୟ ଖାଇଲେ ତାମସିକ ଗୁଣ ଭିତରେ ଆସିବ। ଆଉ ଛତୁଟା ହଉଛି ଗୋଟେ କବକ ଜାତୀୟ ଉଦ୍ଭିଦ। କବକ ମାନେ ସେଟା ଗୋଟେ ପ୍ରାଣୀ ଟାଇପ ର, ଆପଣ ପଢିଥିବେ ଯୋଉ ସାଇନ୍ସ ରେ। କବକ ମାନେ ସେ ଯୋଉ କୀଡାରୁ ଯୋଉ ଛତୁଟା ତିଆରି ହୁଏ, ସେଥିପାଇଁ ସେଟା ମଧ୍ୟ ଅପବିତ୍ର, ତାମସିକ ଖାଦ୍ୟ। ବୁଝିପାରିଲେ?
ଆଜ୍ଞା।
ହରେ କୃଷ୍ଣ ପ୍ରଭୁଜୀ। ହରେ କୃଷ୍ଣ।
କୁହନ୍ତୁ କୁହନ୍ତୁ କୁହନ୍ତୁ, ହରେ କୃଷ୍ଣ।
ପ୍ରଭୁ, ଆପଣଙ୍କ ମଠର ଆଡ୍ରେସ ଟା ଟିକେ ପଠେଇ ପାରିବେ?
ଆମମାନଙ୍କ ମଠ ଆଡ୍ରେସ, ହଁ ପଠେଇଦେବି। ଆପଣ ରାଜୀବ ପ୍ରଭୁ ଅଛନ୍ତି ନା, ରାଜୀବ ପ୍ରଭୁଙ୍କୁ ପଚାରି ଦିଅନ୍ତୁ, କହିଦେବେ।
ହଁ, ସେଇଟା ତ ମୁଁ ଜାଣିନି ପ୍ରଭୁଜୀ। ଆମ
ପୁରୀ ଆସିଲେ କହିବେ ବେଡି ହନୁମାନ ପାଖରେ ହୋଟେଲ ସି ପ୍ୟାଲେସ। ଆଡ୍ରେସ ମତେ ଆପଣ ହ୍ୱାଟ୍ସଆପ ମେସେଜ କରିଦିଅନ୍ତୁ, ଆପଣ ଆଡ୍ରେସ ପଠେଇଦେବି।
ହଁ, ହ୍ୱାଟ୍ସଆପ ରେ ଅଛି, ଆପଣ ଟିକେ ମୋ ନମ୍ବରରେ ଟିକେ ପଠେଇଦେବେ।
ହଁ, ମତେ ଏବେ ହରେ କୃଷ୍ଣ ଲେଖିକି ପଠେଇ ଦିଅନ୍ତୁ, ମୁଁ ଆପଣଙ୍କୁ ପଠେଇଦେବି।
ହଁ, ଆପଣ ଏଇ ଯୋଉ ମହାରାଜର ନମ୍ବର ତ?
କୋଉଠି ନାଇଁ, ଏଇ ନମ୍ବର ଲାଷ୍ଟ ଆଡମିନ ଦେଖନ୍ତୁ, ଚାରି ପାଞ୍ଚ ଜଣ ଆଡମିନ ଅଛନ୍ତି। ସେ ଆଡମିନ ଲାଷ୍ଟ ଲେଖା ହେଇଛି 989583982245 ଗୋଟେ ନମ୍ବର ଅଛି। 2245 ଗୋଟେ ନମ୍ବରଟା ଅଛି ଶ୍ରୀ ପରମାର୍ଥ ଗ୍ରୁପରେ, ହ୍ୱାଟ୍ସଆପ ଗ୍ରୁପରେ। ସେଇ ନମ୍ବରଟା ହେଲା ମୋର, 2245 ଲାଷ୍ଟ। ସେଇଥିରେ ଆପଣ ପଠେଇଦେବେ।
ଠିକ ଅଛି, ହରେ କୃଷ୍ଣ।
ଠିକ ଅଛି, ଆଉ କାହାର କିଛି ପ୍ରଶ୍ନ ନାହିଁ?
ଗଗନ ଜେନା ପ୍ରଭୁଜୀ କଣ ପଚାରୁଛନ୍ତି?
ପଚାରନ୍ତୁ।
ଅନମ୍ୟୁଟ କରନ୍ତୁ ପ୍ରଭୁଜୀ, ଗଗନ ଜେନା। ହରେ କୃଷ୍ଣ। ଗଗନ ଜେନା ପ୍ରଭୁଜୀ, ଆପଣଙ୍କୁ ଅନମ୍ୟୁଟ କରନ୍ତୁ। ଗୋଟେ ଅପସନ ଆସୁଛି ଅନମ୍ୟୁଟ କରିବାକୁ, ତାକୁ ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣ।
ହରେ କୃଷ୍ଣ, ଦଣ୍ଡ ପ୍ରଣାମ ପ୍ରଭୁଜୀ।
ଧନ୍ୟବାଦ ପ୍ରଭୁ। କୁହନ୍ତୁ।
ଆମର ଯୋଉ ଗୋଟେ ଭକ୍ତି ସିଦ୍ଧାନ୍ତ ହ୍ୱାଟ୍ସଆପ ଛାଡିଥିଲେ, ଯୋଉ ଗୋଟେ ମିନିଟର ଯୋଉ ଭିଡିଓଟା ହଁ, ଆମର ଯୋଉ ଭକ୍ତି ବେଦାନ୍ତର ଯୋଉ ପଠେଇଥିଲେ, ସେଇଟା ଆମର ଯୋଉ ଲେଖିଛନ୍ତି ଯମୁନା ମାୟା, ଗଙ୍ଗା ମାୟା ଆଉ ରାଧା ମାୟାକୁ ସେ ମା ନ ଡାକିବା ପାଇଁ, ସେଟା କଣ ଗୋଟେ ବୁଝିପାରିଲିନି ଟିକେ। ହ୍ୱାଟ୍ସଆପ ରେ ଛାଡିଥିଲେ ଆମର ଯୋଉଟା ଗୋଟେ ମିନିଟ।
ହଁ, ମୁଁ ବୁଝିଲି। ବୁଝିଲି ଆପଣ ପ୍ରଶ୍ନ ବୁଝିଲି।
ଗୋଟେ ମିନିଟର ଯୋଉ
ପ୍ରଶ୍ନ ବୁଝିଲି ଯେ ସେଇଟା ଟିକେ ହାଇ ଟପିକ। ସେମାନେ ଆମ ମା ନୁହନ୍ତି। ସେ କଣ ଆମ ବାପା ମା ନା କଣ? ସେମାନେ ମା ନୁହନ୍ତି, ସେମାନେ ଭଗବାନଙ୍କର ଶକ୍ତି, ଭଗବାନଙ୍କର ଅଂଶ। ଆମମାନେ ମଧ୍ୟ ଭଗବାନଙ୍କର ଅଂଶ। ଆମମାନେ ତାଙ୍କ ଦାସ ଦାସୀ। ଆମେମାନେ ହଉଛନ୍ତି ତାଙ୍କ ସେବକ। ଆମେମାନେ ଯମୁନା ଦେବୀ, ଗଙ୍ଗା ଦେବୀ, ରାଧାରାଣୀଙ୍କର ଆମେ ହଉଛନ୍ତି ସେବକ। ଆମେ ସେମାନଙ୍କର ଦାସ। ଆମେ ସେମାନେ, ସେ ଆମ ମା ନୁହନ୍ତି। ସେ ଆମର ସେ ହଉଛନ୍ତି ଈଶ୍ୱରୀ। ଈଶ୍ୱରୀ ମାନେ ଆମର ପୂଜା। ତାଙ୍କୁ ମା ବୋଲି ଡକାଯାଏନି। ଭଗବାନଙ୍କ ଯୋଉ ଶକ୍ତି ଅଛନ୍ତି, ସେମାନଙ୍କୁ ମା ବୋଲି ଡକାଯାଏନି। ସେମାନେ ହଉଛନ୍ତି, ତାଙ୍କୁ ଦେବୀ ବୋଲି ଡକାଯାଏ। ସେମାନେ ହଉଛନ୍ତି ଭଗବାନଙ୍କର ସେବକ, ଆମେ ହଉଛେ ତାଙ୍କର ଦାସ ଦାସ ଦାସୀ।
ଆମର ଯୋଉ ଜୟ, ହଁ, ଆମର ଯୋଉ ଜୟଗାନ କଲା ବେଳେ ତାଙ୍କର ଖାଲି ରାଧା ଦେବୀ କହିବା।
ରାଧା ରାଣୀ କି ଜୟ, ରାଧା ରାଣୀଙ୍କର ଜୟ।
ରାଧା ରାଣୀ କି ଯମୁନା ଦେବୀ କହିବେ ନା ଯମୁନା ରାଣୀ?
ଯମୁନା ମା ତ କହୁଛ, ଯମୁନା ମା ତ ଲେଖା ହେଇନି କୋଉଠି। ଲେଖା ହେଇଛି ଯମୁନା ଦେବୀଙ୍କର ଜୟ, ଗଙ୍ଗା ଦେବୀଙ୍କର ଜୟ।
ହଁ, ବୁଝିଲା।
ଦେବୀ ବୋଲି କୁହାଯାଏ।
ସେଇଟା ଥିଲା ମୋ ଡାଉଟ। ଆଉ ଯୋଉ ଗୁରୁଜୀ
ଆଜ୍ଞା।
ଆପଣଙ୍କ କଥା କିଛି ଶୁଣାଯାଉନି। ଠିକ ଅଛି, କାଲି ଆମେମାନେ ଆଉ ଆଜି ଯାହା ଆଗକୁ ଚର୍ଚ୍ଚା କରିବା। ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ।